Hello my dear students, welcome to my YouTube channel Shiva Prasad Jena. ପିଲାମାନେ, ଆଜି ଆମେ ଟେନ୍ସ ବିଷୟରେ ଆଲୋଚନା କରିବା। ଟେନ୍ସ ମାନେ କହିଲେ ଆମେ ସାଧାରଣତଃ କାଳ ବା ସମୟ ବୋଲି ବୁଝି ଯାଉଛୁ ନା, ତା ପ୍ରକୃତରେ ଟେନ୍ସ ମାନେ କାଳ ବା ସମୟ ନୁହେଁ। କାଳ ହେଲା ସାଧାରଣତଃ ତିନି ପ୍ରକାର। ଏହା ପୃଥିବୀର ସବୁଆଡ଼େ ଚଳୁଛି, ଆମର କେବଳ ଇଣ୍ଡିଆ ବା ଓଡ଼ିଶାରେ ନୁହେଁ। ତ ତିନିଟି କାଳ ବା ସମୟ ଅଛି।
ଯେଉଁଟାକି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତାକୁ ଆମେ ଇଂଲିଶରେ କହିଲେ ପ୍ରେଜେଣ୍ଟ ଟାଇମ୍ ହେଲା କ'ଣ, ପାଷ୍ଟ ଟାଇମ୍, ଥାର୍ଡ ହେଲା କ'ଣ, ଫ୍ୟୁଚର ଟାଇମ୍।
ଏଇଭଳିଆ ତିନି ପ୍ରକାର ଟାଇମ୍ ଅଛି। ଆମେ କହିବା ଆମର କାଳ ବିଷୟରେ, ମୁଁ ଯାଉଛି ବା ମୁଁ ଯାଏ ଏମିତି କହିଲେ ଯୋଉଟାକି ପ୍ରେଜେଣ୍ଟ ଟାଇମ୍ର, ଯୋଉଟାକି ବର୍ତ୍ତମାନ କାଳର ଗୋଟିଏ ଘଟଣାକୁ ବୁଝେଇବ। ମୁଁ ଗଲି, ଏଇଟା ଗୋଟେ ଅତୀତ କାଳର ଘଟଣାକୁ ବୁଝାଉଛି। ମୁଁ ଯିବି, ଏ ଗୋଟେ ଭବିଷ୍ୟତ କାଳର ଘଟଣାକୁ ବୁଝାଉଛି। ଏଇ ଯେଉଁ ଘଟଣାକୁ ବୁଝାଉଛି, ତାକୁ ଆମେ ଭଲ ଭାବରେ ବିଶଦ ଭାବରେ ଜାଣିବାକୁ ହେଲେ ଏଇ ଟେନ୍ସ କେମିତି, କେତେବେଳେ, କେଉଁ ସମୟରେ, କେଉଁ ଭଳିଆ ରୂପରେ କାର୍ଯ୍ୟ ସବୁ କରାଗଲା, ଏସବୁ ଜଣାପଡ଼ିବ। ତେଣୁ ଟେନ୍ସ ଆମେ ଭଲ ଭାବରେ ଜାଣିବା। ପିଲାମାନେ, ଟେନ୍ସ କାହାକୁ କହିବା? Tense is the grammatical rule which help to make a sentence and which help to identify the time and work. ବୁଝିପାରିଲ? ଟାଇମ୍ ଯେଉଁଟାକି ଆମର କାଳ କହନ୍ତି, ସେ କାଳ ସହିତ ଏ ଆମର ଟେନ୍ସର ସମ୍ପର୍କ ରହିଛି। ତେଣୁ ଗୋଟିଏ ଆମେ ଯଦି ବାକ୍ୟ ଦେଖିବା, ଏଟା କେଉଁ କାଳରେ ଅଛି ଏବଂ ସେଇ କାଳ ମଧ୍ୟରେ କାର୍ଯ୍ୟ ଗୁଡ଼ାକ କି ପ୍ରକାର କରାଯାଉଛି, ତାହା ଆମକୁ ସୂଚନା ଦେଇଥାଏ। ଏବଂ ଆମକୁ ଇଂଲିଶରେ ବା ଓଡ଼ିଆ ଯେକୌଣସି ଭାଷାରେ ମଧ୍ୟ ଗୋଟେ ବାକ୍ୟ ମେକିଂ କରିବା ପାଇଁ ବା ବାକ୍ୟ ଗଢ଼ିବା ପାଇଁ ଆମକୁ ଏ ସାହାଯ୍ୟ କରିଥାଏ। ବୁଝିପାରିଲ? ଆଉ ଆମେ କହିବା, tense is the form of a verb which shows the time of an action. ସମୟ ସଙ୍ଗେ ସମ୍ପର୍କ ଦେଖାଇବା ପାଇଁ ବ୍ୟବହୃତ ଭର୍ବ ଫର୍ମ, ଯାହାକି କ୍ରିୟାର ରୂପକୁ ଟେନ୍ସ କୁହାଯାଏ। ବୁଝିହେଲା? ଗୋଟିଏ କାଳ ଭିତରେ ଆମେ ଚାରି ପ୍ରକାର କାର୍ଯ୍ୟ କରିପାରିବା, ଯେଉଁଟାକି ଆମର ସେଇ ଟେନ୍ସର ଚାରି ପ୍ରକାର ରୂପ ରହିଛି। ଦେଖ, ମୁଁ ଯାଏ, କିଛି ବୁଝଉଛି କି କେଉଁ ଟାଇମରେ କାମ କଲି କି କ'ଣ କଲି କି ବା କରିଲିନି କି? କିଛି ବୁଝଉନି। ତା ସାଧାରଣ କଥା, ଅସମ୍ପୂର୍ଣ୍ଣ, ତାର କିଛି ଅର୍ଥ ନାହିଁ କହିଲେ ଚଳେ। ତାପରେ ଯଦି କହିବା ମୁଁ ଯାଉଛି, କାମଟା ଆରମ୍ଭ କରିଦେଲା ଭଳିଆ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ହେଇନି, ସାମାନ୍ୟ ସମ୍ପୂର୍ଣ୍ଣ ହେଲା ଭଳିଆ ଚାଲିଛି, ଅନବରତ ଚାଲିଛି, କଣ୍ଟିନ୍ୟୁ କରୁଛି। ତାପରେ କହିବା ମୁଁ ଯାଇଛି ବା ଯାଇଅଛି, କାମଟା ମୁଁ ସାରି ଦେଇଛି ଜଣାପଡ଼ୁଛି। ତାପରେ ଯଦି କହିବା ମୁଁ ଯାଇ ଆସୁଅଛି, ତାହେଲେ ମୁଁ ଆଗରୁ ଯାଇଛି, ତାପରେ ଏବେ ଆସୁଛି, ମାନେ ଯାଉଛି ଆସୁଛି, ଏଇଭଳିଆ କାର୍ଯ୍ୟଟା ଅନବରତ ଚାଲୁ ରହିଛି। ଦେଖ, ମୁଁ ସେଇ ଗୋଟିଏ ପ୍ରକାର କଥାକୁ ଯିବାକୁ ବା ଖାଇବାକୁ ବା ପିଇବାକୁ ଯାହା କହିବା, ଆମେ ସେଇ ଗୋଟିଏ ବର୍ତ୍ତମାନ କାଳରେ କହିଲି, ଚାରି ପ୍ରକାର ବାକ୍ୟରେ ମୁଁ କହିଲି। ଏଇ ଯେଉଁ ଚାରି ପ୍ରକାର ବାକ୍ୟ ମୁଁ କହିଲି, ସେଇ ହେଉଛି ଟେନ୍ସ। ତେଣୁ ଟେନ୍ସ କହିଲେ କାଳ ପ୍ରକାଶର ମାଧ୍ୟମ। କାଳ ହେଲା ଧର ବର୍ତ୍ତମାନ କାଳ, ଅତୀତ କାଳ ସେଇଭଳିଆ କହିବା, ଫ୍ୟୁଚର ଟାଇମରେ ମଧ୍ୟ ସେଇଭଳିଆ କହିବା। ଆମେ ଏତିକି ବୁଝିଦେବା, ଟେନ୍ସ ଆଉ ଟାଇମ୍ ସମ୍ପୂର୍ଣ୍ଣ ଅଲଗା। ସାଧାରଣତଃ ଆମର ଟେନ୍ସ ହେଲା ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଫ୍ୟୁଚରକୁ ଆମକୁ ନିଆହେଉଥିଲା ଟେନ୍ସ ତିନି ପ୍ରକାର, ବର୍ତ୍ତମାନ ତାକୁ ନିଆଯାଉନାହିଁ, କାରଣ ସେ ଯେଉଁ ଆମର ଭର୍ବର ତିନିଟି ରୂପ, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ, ସେ ତାକୁ ଫଲୋ କରୁନାହିଁ। ସେ କେବଳ କାହାକୁ ଫଲୋ କରୁଛି ନା ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍, ଯେଉଁଟା ସିମ୍ପଲ୍ ପ୍ରେଜେଣ୍ଟ ଆଉ ପ୍ରୋଗ୍ରେସିଭର ଫଲୋ କରୁଛି, ଆଉ will be, cell ଏସବୁ ବ୍ୟବହାର ହେଉଛି। ତେଣୁ ଶିକ୍ଷାବିତ୍ମାନେ ଫ୍ୟୁଚର ଟାଇମ୍ଟାକୁ ଟେନ୍ସ ଭିତରେ ନେଇନାହାନ୍ତି। ତେଣୁ ଟାଇମ୍ ଆଉ ଟେନ୍ସ ବିଷୟରେ ଧାରଣା ପାଇଗଲ। ଏବେ ଆମେ ଟେନ୍ସର ଅନ୍ୟାନ୍ୟ ସବୁ ଜିନିଷ ଜାଣିବା, ଯାହାଦ୍ୱାରା କି ଆମର ଟେନ୍ସ କରିବାର ଇଜି ହେଇଯିବ। ଟେନ୍ସ ଆମେ କାହିଁକି ଜାଣିବା? ଟେନ୍ସ ଯଦି ଆମେ ନ ଜାଣିବା, ଏ ଶିକ୍ଷା ରାଇଜରେ ଅନ୍ଧ ଅଛନ୍ତି ବୋଲିକି ଆମେ ନିଜକୁ ଭାବି ନେବା, କାରଣ ଟେନ୍ସ ଉପରେ ସବୁ କିଛି ନିର୍ଭର କରୁଛି। ଇଏ ଏମିତି ଏକ ଇଂଲିଶ ଗ୍ରାମାର, ଯାହାକି ଏହା ଭିତରେ ସବୁ କିଛି ଭରି ରହିଛି, ଯାହାକି ଭାର୍ବ, ସେଣ୍ଟେନ୍ସ। ଯଦି ଆମେ ଲେଖିବା କିମ୍ବା କହିବାରେ ଯଦି ଇଂଲିଶ ବ୍ୟବହାର କରୁଥାଉ, ଲେଖା ବି ହେବ ନାହିଁ କି କଥା ପଦେ କହିପାରିବାନି କି।
ଗୋଟେ କିଛି ଗୋଟେ ପଢ଼ି ଦେଇକି ତାର ଅର୍ଥ ବୁଝିପାରିବାନି। ଆମେ ଯେଉଁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଅଛି, ଯେଉଁଟାକି ତାକୁ ଆମେ ମଧ୍ୟ ଭଲ ଭାବରେ କରିପାରିବାନି। ଆଉ ଗୋଟେ ଭଏସ୍ ଚେଞ୍ଜ ଅଛି, ତାକୁ ମଧ୍ୟ କରିପାରିବା ନାହିଁ। ଅର୍ଥରେ କହିବାକୁ ଗଲେ ଟେନ୍ସ ନାହିଁ ମାନେ ତମର ଇଂଲିଶ ନାହିଁ। ତେଣୁ ଟେନ୍ସକୁ ନିହାତି ଜାଣିବାକୁ ପଡ଼ିବ, ଟେନ୍ସକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆଦୌ ଘୋଷ ନାହିଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଏତିକି ପିଲାମାନେ ତୁମ ପାଖରେ ମୋର ଅଳି ରହିଲା। ପିଲାମାନେ, ଆମେ ଟେନ୍ସ ଶିଖିବା ପୂର୍ବରୁ ବା ଜାଣିବା ପୂର୍ବରୁ ଆମକୁ କିଛି ଟେନ୍ସର ରୁଲ୍ ମାନିବାକୁ ପଡ଼ିବ। ଯଦି ଆମେ ତାର ରୁଲ୍ରେ ନ ଯିବା ବା ନ ମାନିବା, ଆମର ନିଶ୍ଚିତ ଭାବେ ଅସୁବିଧା ହେବ। ଆମେ ଟେନ୍ସ ଜାଣିପାରିବା ନାହିଁ କି ତାକୁ ଠିକ୍ ଢଙ୍ଗରେ ଆମେ ବ୍ୟବହାର କରିପାରିବା ନାହିଁ। ତା ରୁଲ୍ କ'ଣ ନା, ପ୍ରଥମେ ଆମେ ପର୍ସନକୁ ଚିହ୍ନିବା। ପର୍ସନ କ'ଣ ନା, ଯିଏ କିଛି କରେ ବା ଯାହା ବିଷୟରେ କିଛି କୁହାଯାଉଛି, ସେ ମଣିଷ ହେଇଥାଉ, ମାଟି ଗୋଡ଼ି ହେଇଥାଉ, ପାଣିପତ୍ର ଯାହା କିଛି ହେଇଥାଉ, ତାକୁ ଆମେ ପର୍ସନ କହିବା। ଆମ ସାଧାରଣତଃ ପର୍ସନ ତିନି ପ୍ରକାର ରହିଛି, ଯେଉଁଟାକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଇଂଲିଶରେ ହେଲା first person, second person, third person. First person କ'ଣ? ମୁଁ ନିଜେ କିଛି କରୁଛି ବା କହୁଛି, ମୋ ବିଷୟରେ କହୁଛି, ମୁଁ ହେଲି ଫାର୍ଷ୍ଟ ପର୍ସନ। ତୁମେ ତାକୁ ଶୁଣୁଛ, ତୁମେ ହେଲ ସେକେଣ୍ଡ ପର୍ସନ। ଆଉ ଯେଉଁ ରହିଲେ, ସାଇଡ଼ରେ ରହିଲେ ବା ଯେକୌଣସି ରହିଲେ, ସେ ହେଲେ ଥାର୍ଡ଼ ପର୍ସନ। ସେ ମଣିଷ ହେଇପାରେ ବା ଯେକୌଣସି ନାମ ହେଇପାରେ କି ମାଟି, ଗୁଡ଼ି, ପାଣି, ପଥର ଯାହା ହେଇପାରେ, he, she, they, those, these, ଯାହା କିଛି ହେଇଥିବ। ଏତିକି ଆମେ ଭଲ ଭାବରେ ଜାଣିନେବା ଯେ ମୁଁ ହେଲି ଫାର୍ଷ୍ଟ ପର୍ସନ, ତୁମେ ହେଲେ ସେକେଣ୍ଡ ପର୍ସନ, ଆଉ ଏ ଦୁନିଆରେ ଯାହା ରହିଲା ହେଲା ଥାର୍ଡ଼ ପର୍ସନ। ହେଲା ପର୍ସନ ଅନୁଯାୟୀ ଆମକୁ ବି କ୍ରିୟା ବସାଇବାକୁ ପଡ଼ିବ ଆଉ ତାର ଷ୍ଟ୍ରକ୍ଚର ମଧ୍ୟ ଟିକେ ଭିନ୍ନ ରକମର ହବ। ପିଲାମାନେ, ଥାର୍ଡ଼ ପର୍ସନ ଯେଉଁମାନେ ରହିଲେ, ଯିଏ ଗୋଟିଏ ଥିବ ବା ଏକ ଥିବ, ସେ ହେଉଛି ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ ନମ୍ବର ବିଷୟରେ ଆମକୁ ଟିକେ ଜାଣିବାକୁ ପଡ଼ିବ। ହଁ, ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର। ଧର କ'ଣ, I ହେଲା ସିଙ୍ଗୁଲାର, ତାର ପ୍ଲୁରାଲ ହେଲା we. You ହେଲା ପ୍ଲୁରାଲ, ଆଉ ହିର, ସିର ଦେ। ବୁଝିଲା କି ନାହିଁ? ଦେଖ ପିଲାମାନେ, ଆକୁ ବି ମନେ ରଖିବାକୁ ପଡ଼ିବ। ଇଏ ହେଉଛି ଭର୍ବର ପାଞ୍ଚ ରୂପ। ଭର୍ବ ମଧ୍ୟ ପାଞ୍ଚ ପ୍ରକାର ରୂପରେ ବ୍ୟବହାର କରାହେଉଛି। ତାକୁ କହନ୍ତି V1, V2, V3, V4, V5। V1 ହେଲା କ'ଣ? ମୂଳ ଶବ୍ଦ ଯୋଉଟା ଆମେ ଭର୍ବଟା, ତାକୁ ସେଇଟା ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ ଭର୍ବ ୱାନ୍। ଯଦି ଆମେ ଗୋ ଶବ୍ଦ ଟିକେ ନେବା, ଗୋ ଭର୍ବ ଟିକେ ନେବା, ତାହେଲେ ଗୋ ହେଲା ଭର୍ବ ୱାନ୍। ତାପରେ ପାଷ୍ଟଟା ହେଲା କ'ଣ? ତାର ପାଷ୍ଟ ହେଲା V2, ଦେଖି ତାର ରୂପ ହେଲା କ'ଣ? ୱେଣ୍ଟ। ତାପରେ ପାଷ୍ଟ ପାର୍ଟିସିପଲ V3, ରୂପ ହେଲା ଗନ୍। ତାପରେ ପ୍ରେଜେଣ୍ଟ ପାର୍ଟିସିପଲ ମାନେ V4, ତାର ରୂପ ହେଲା ଗୋଇଂ। ତାପରେ ଭର୍ବ ପ୍ଲସ୍ ଏସ୍, ଇଏସ୍ ଯାହା ଲାଗିଥିବ, ତାର ରୂପ ହେଲା V5। ଲେଖନ୍ତି ବା ବ୍ୟବହାର କରନ୍ତି ଗୋଜ୍। ହେଲା V1, V2, V3, V4, V5। ଏକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, କାରଣ ଏଗୁଡ଼ାକ ଆମ ଟେନ୍ସ ଭିତରେ ବ୍ୟବହାର କରାହେଉଛି। ଆମେ ସାଧାରଣତଃ ଇନଡେଫିନାଇଟ୍ ଯେଉଁଟାକି ସିମ୍ପଲରେ ଲଗାଉଛନ୍ତି ପ୍ରେଜେଣ୍ଟରେ ଏଇଟା ଗୋଟା, ପାଷ୍ଟରେ ସେ ଏଇଟା ଲଗେଇବା ୱେଣ୍ଟ। ହଁ, ତାପରେ ଯେତେବେଳେ ପରଫେକ୍ଟ ଆସିବ, ହଁ, ଏଇ ଯେଉଁ ଗନ୍ଟା ଲାଗିବ। ମାନେ ଅଲଗା କିଛି ଯଦି ଶବ୍ଦ ଥିବ, ତାର ଏଇ ରୂପଟି V3ଟି ଲାଗିବ। ଆଉ ଏଇ ଯେଉଁ V4ଟି ଆସୁଛି, ସେ ହେଉଛି ପ୍ରୋଗ୍ରେସିଭରେ ଲାଗିବ। ଆଉ ଆମର ଦୁଇଟା ଯାକର ଆଉ ଯଦି ଫ୍ୟୁଚର ଟାଇମରେ ମଧ୍ୟ ଏଇ ପ୍ରୋଗ୍ରେସିଭ ଲାଗିବ ଆଉ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଲାଗିବ। ଆଉ ଏଇଟା ଯେଉଁ V5, କ୍ରିୟାର ଯେଉଁ ପଞ୍ଚମ ରୂପଟି, ସିଏ ଆମର ଲାଗିବ ଇନଡେଫିନାଇଟ୍ରେ, ଯେଉଁଟାକି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ତାଙ୍କ ପାଖରେ ଏସ୍, ଇଏସ୍ ଲାଗିବ। ଯେଉଁଟା ଆମର ହି, ସି, ରାମ, ଦାମ କହିଛି, ଏଇ ନାମ ଗୁଡ଼ା ହେଲା ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାଙ୍କ ପାଖରେ କ୍ରିୟାର ଏସ୍, ଇଏସ୍ ଲାଗିବ। ତେଣୁ ଆକୁ ଯଦି ଆମେ ଭଲ ଭାବରେ ନ ଜାଣିବା, ୟା ରୂପ ଗୁଡ଼ାକ ଯଦି ଆମେ ଭଲ ଭାବରେ ସ୍ପେଲିଂ ନ କରିବା, ମୁଖସ୍ଥ ନ କରିବା, ତାହେଲେ ଟେନ୍ସ ମଧ୍ୟ କରିପାରିବା ନାହିଁ। ପ୍ରତ୍ୟେକ ପ୍ରତ୍ୟେକ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଖାଲି ସିଧାସଳଖ ଯାଇକି ବହିଟେ କିଣି ପକେଇକି, କ'ଣଟେ କରିଦେଇକି ଟେନ୍ସ ଘୋଷି ପକେଇବା, ଦିନ ରାତି ଘୋଷୁଥିବା, ହଁ, ସକାଳେ ଯଦି ଘୋଷିଲେ ଘଣ୍ଟେ 2 ଘଣ୍ଟା ବେଳକୁ ନଥିବ, ସେମିତି ହେବ ନାହିଁ। ଏଇଗୁଡ଼ାକ ସବୁ ତାର ଷ୍ଟ୍ରକ୍ଚର, ରୁଲ୍ ମାନିବାକୁ ପଡ଼ିବ। ତେବେ ଯାଇକି ଆମେ ଟେନ୍ସର ମାଷ୍ଟର ବନିବା, ଯେଉଁଟାକି ଜିରୋରୁ ହିରୋ ହେଇଯିବ। ଆମର ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ୱାନ୍ ଇନଡେଫିନାଇଟ୍, ଯେଉଁଟାକି ଆମର ସାଧାରଣ, ଯେଉଁଟାକି ମାନେ ଗୋଟେ କାର୍ଯ୍ୟ ଆରମ୍ଭ ହେଇଛି, ତାର ଶେଷ କେତେବେଳେ ହେବ, କ'ଣ ହେବ, ସେ ତା ଠିକ୍ ଠିକଣା ନାହିଁ। ସେକେଣ୍ଡ ହେଉଛି ପ୍ରୋଗ୍ରେସିଭ, ତାକୁ ବି କଣ୍ଟିନ୍ୟୁସ୍ କୁହନ୍ତି, ଯେଉଁଟାକି ଗୋଟେ କାର୍ଯ୍ୟଟା ଆରମ୍ଭ ହେଇଛି ମାନେ ଅନବରତ ଚାଲୁ ରହିଛି, ତାର ଶେଷ କେତେବେଳେ କ'ଣ ହେବ ତାକୁ ଜଣା ନାହିଁ। ତାପରେ ଥାର୍ଡ ହେଲା ପରଫେକ୍ଟ, ଯେଉଁଟାକି ସମ୍ପୂର୍ଣ୍ଣ। ଏଇଟା ହେଲା ଅନବରତ, ଏଇଟା ହେଲା ସମ୍ପୂର୍ଣ୍ଣ। ତାମାନେ କାମଟା ଆମେ ଅଲରେଡ଼ି ସାରି ଦେଇଛନ୍ତି। ଆଉ ଫୋର୍ଥରେ ହେଲା ପରଫେକ୍ଟ କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭ କହିପାରେ। ବୁଝିହେଲା? ଏଇ ପ୍ରକାର ଚାରିଟି ରହିଛି। ଏଇଟା କ'ଣ ହେଇଛି ନା ପରଫେକ୍ଟ କଣ୍ଟିନ୍ୟୁସଟା କ'ଣ ବୁଝାଉଛି ନା କାମଟା ଆମେ ଆଗରୁ ଆରମ୍ଭ କରିଦେଇଛନ୍ତି, ଏ ପର୍ଯ୍ୟନ୍ତ ଚାଲୁ ରହିଛି, ଯେଉଁଟାକି ଆମେ ସେଟା କରି ଆସୁଛନ୍ତି ବୋଲି ବୁଝେଇବ। ପିଲାମାନେ ଦେଖ, ମୁଁ ଏଠି ଲେଖିଦେଇଛି ଟେନ୍ସ କାପସୁଲ। ଆମେ ଯେଉଁ ଭଳିଆ ଆମର ମେଡ଼ିସିନ ରହିଛି ନା କାପସୁଲ, ତାକୁ ଖାଇଲେ ଆମ ଦେହର ରୋଗ ବା କିଛି ଜ୍ୱର ଯଦି ହେଇଥିବ ଛାଡ଼ିଯାଏ। ଠିକ୍ ଏଇ ଯଦି କାପସୁଲଟାକୁ ଆମେ ହଜମ କରିଦେବା, ତାମାନେ ଆମେ ଜାଣିନେବା, ତାହେଲେ ଆମକୁ ଟେନ୍ସର କିଛି ଅସୁବିଧା ହେବନି। ଆମ ଟେନ୍ସର ଯେଉଁ ରୋଗ ଅଛି ସେ ଛାଇଁ ଛାଇଁ ଛାଡ଼ି ଚାଲିଯିବ। ଦେଖ, ମୁଁ ପ୍ରତ୍ୟେକ ଆମର ଯେଉଁ ଟେନ୍ସ ରହିଛି ଆମର ଦୁଇ ପ୍ରକାର, ପ୍ରେଜେଣ୍ଟ ଆଉ ପାଷ୍ଟ। ସେଇ ପାଷ୍ଟ ପ୍ରେଜେଣ୍ଟର ସବୁ ଫର୍ମ, ଯେଉଁ ଆମର ପ୍ରତ୍ୟେକ ଟେନ୍ସର ଚାରିଟି ଲେଖା ଫର୍ମ ରହିଛି, ସେଇ ଫର୍ମର ମୁଁ ତା କେମିତି ଓଡ଼ିଆ ଉଚ୍ଚାରଣ ଆସିବ, ତାର ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ କ'ଣ ଲାଗିବ, ତାର ଷ୍ଟ୍ରକ୍ଚର ବା ଫର୍ମୁଲା କ'ଣ, ମୁଁ ତାକୁ ଲେଖିଦେଇଛି। ଆକୁ ଯଦି ଭଲ ଭାବରେ ଆମେ ମନେ ରଖିଦେବା, ଏତିକି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ, ଆଉ ଟେନ୍ସ କେବେ ଘୋଷିବ ନାହିଁ। ଘୋଷିଲେ ସେ ଦିନ 8 ଯିବ, ଏଟା ସନ୍ଦେହ ନାହିଁ। ଦେଖ, ମୁଁ ଲେଖିଛି ଫର୍ମ ଅଫ୍ ଟେନ୍ସ, କ୍ରିୟାର ଓଡ଼ିଆ ଉଚ୍ଚାରଣ, ହେଲ୍ପିଂ ଭାର୍ବ, ତାପରେ ଫର୍ମୁଲା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଲା ଆମ ଦୁଇ ପ୍ରକାର, ତାକୁ ପୁଣି ଚାରି ପ୍ରକାରରେ ଭାଗ କରାହେଇଛି। ମାନେ ଫର୍ମ ଅଫ୍ ଯେଉଁ ଟେନ୍ସ ମୁଁ କହୁଛି ଚାରି ପ୍ରକାରରେ, ଯେଉଁଟାକି ଆମର ସିମ୍ପଲ୍ ଯଦି ପ୍ରେଜେଣ୍ଟ ଥିବ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତାପରେ ରହିଲା progressive, past progressive, future progressive। ତାପରେ ରହିଲା କ'ଣ ନା present perfect, past perfect, future perfect। ତାପରେ ରହିଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କହିପାରେ ବା ପ୍ରୋଗ୍ରେସିଭ କହିପାରେ, ଏକା କଥା। Present perfect progressive, past perfect progressive, future perfect progressive। ବୁଝିପାରିଲ? ଏବେ ଦେଖିବା ସିମ୍ପଲ ପ୍ରେଜେଣ୍ଟର ତାର ଓଡ଼ିଆରେ ଆସୁଥିବ, ଉଚ୍ଚାରଣ ଆସୁଥିବ ଅ, ଏ, ଅନ୍ତି, ଅନ୍ତୁ। ଯେଉଁଭଳିଆ ମୁଁ ଯାଏ, ତୁମେ ଯାଅ, ସେ ଖାଏ, ଏମିତି ସବୁ ଆସିଲା। ତାର ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ କ'ଣ ଲାଗିବ? ଡୁ, ଡଜ୍। ତାକୁ ଷ୍ଟ୍ରକ୍ଚର କେମିତି କରିବା ବା ଫର୍ମୁଲା କ'ଣ ନା subject plus verb one plus other। ବୁଝିହେଲା? ତାପରେ ମୁଁ କାହିଁକି ନା ଟେନ୍ସ ପ୍ରତ୍ୟେକ ରଖିଦେଇଛି, ଏଠି ତମେ ବୁଝିବାକୁ ପଡ଼ିବ। ଏଠି ଧର ପ୍ରେଜେଣ୍ଟରେ ହେଲା ବେଳେ ପାଷ୍ଟରେ କ'ଣ ପରିବର୍ତ୍ତନ ହେଉଛି, ଫ୍ୟୁଚରରେ କ'ଣ ପରିବର୍ତ୍ତନ ହେଉଛି, ଆମକୁ ଏକା ବେଳେ ଏଠି ମାର୍କିଂ କରିକି ପଳେଇ ଯିବା। ଏଇଠୁ ଏତିକି ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିଦେବା, ପ୍ରେଜେଣ୍ଟରେ କେଉଁ ହେଲ୍ପିଂ ଭାର୍ବ ଲାଗୁଛି, ପାଷ୍ଟରେ କେଉଁ ଲାଗୁଛି ବା ଫ୍ୟୁଚରରେ କ'ଣ ଲାଗୁଛି, ତାର ଷ୍ଟ୍ରକ୍ଚର କେମିତିଆ, ଆରାମରେ ଆମର ମନେ ରହିଯିବ। ଦେଖ, ସିମ୍ପଲ ପ୍ରେଜେଣ୍ଟ ଗଲା, ତାପରେ ସିମ୍ପଲ ପାଷ୍ଟ। ଓଡ଼ିଆରେ ଉଚ୍ଚାରଣ ଆସୁଥିବ କ'ଣ? ଲ, ଲା, ଲେ, ଲି। ଧର ମୁଁ ଗଲି, ତୁମେ ଗଲ, ସେ ଗଲେ, ଆମ୍ଭେ ଗଲୁ, ଏମିତି ଆସୁଥିବ। ହେଲ୍ପିଂ ଭାର୍ବ କ'ଣ ରହିବ ନା ସେଠି ପ୍ରେଜେଣ୍ଟ ରହିଥିଲା ଡୁ, ଡଜ୍, ୟାର ଆସିଯିବ did. ଆଉ ଷ୍ଟ୍ରକ୍ଚରଟା କ'ଣ ରହିବ? Subject plus verb two plus other ବା ଅବଜେକ୍ଟ ଯାହା କହିବା। ସବୁଥିରେ ସବଜେକ୍ଟ ଆଗରେ ରଖିବା ପାଇଁ ଚେଷ୍ଟା କରିବ, ଯେମିତିକି ଆଫର୍ମେଟିଭ ସେଣ୍ଟେନ୍ସରେ। ଯଦି ନେଗେଟିଭ, ଇଣ୍ଟରୋଗେଟିଭ କ'ଣ ଆସିଲା, ସେତେବେଳେ କ'ଣ ଟିକେ ପରିବର୍ତ୍ତନ ହେବ। ସବୁବେଳେ ଆଫର୍ମେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଆଗରେ ରହିବ। ବୁଝିହେଲା?
ତାପରେ ଆସ ସିମ୍ପଲ ଫ୍ୟୁଚର। ସିମ୍ପଲ ଫ୍ୟୁଚରରେ ଓଡ଼ିଆର ଉଚ୍ଚାରଣ ଆସୁଥିବ ବ, ବା, ବି, ବୁ, ବେ। ତୁମେ ଯିବ, ମୁଁ ଯିବି, ସେମାନେ ଯିବେ ବା ଖାଇବେ, ଯାହା କିଛି ତମେ ଭର୍ବ ଲଗେଇ ପାରିବ, ସେଥିରେ କିଛି ଭାବିବାର ନାହିଁ। ମୁଁ ଗୋଟିଏ ଭର୍ବରେ କଥା କହୁଛି, ଯିବାରେ କହୁଛି। ତାର ହେଲ୍ପିଂ ଭାର୍ବ କ'ଣ ଲାଗିବ? ସାଲ୍, will. ତାର ଷ୍ଟ୍ରକ୍ଚରଟା କ'ଣ ହବ? ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus verb one plus other. ବୁଝିହେଲା? ସବଜେକ୍ଟ ସାଲ୍ ବା will, ଯାହା ଯୋଉଠି ଯାହା ବ୍ୟବହାର ହବ ସେଠି ଆମେ ଲଗେଇବା, ଆଉ plus verb one plus other. ଏତିକି ମନେ ରଖିଥିବ। ସାଲ୍ଟା କେବଳ I, we ପାଖରେ ଲାଗେ। ହଁ, ତାକୁ I, we ପାଖରେ ଲାଗେ। I ପାଖରେ ବି, we ପାଖରେ ବି will ଲାଗିବ, ସେଥିରେ କିଛି ନାହିଁ। କିନ୍ତୁ ବିଶେଷ କରିକି I, we ପାଖରେ ଲାଗେ। ଆଉ ଯେତେବେଳେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ କରିବା, ସେତେବେଳେ ସାଲ୍ ଲଗେଇବା I, we ପାଖରେ। ହେଲା? ବୁଝିହେଲା? ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଓଡ଼ିଆରେ ଉଚ୍ଚାରଣ ହେଉଥିବ କ'ଣ? ଉ ଅଛ, ଉ ଅଛି, ଉ ଅଛୁ, ଏମିତି ଆସୁଥିବ ଉ। ଏଇଟା ମନେ ରଖିବ, ଉ ଆସୁଥିବ ସେଠି ଆମେ ଧନ୍ୟବାଦ। କ'ଣ ଏଟା? ଉ ଅଛି। ଯଦି ଉ ଥିଲ ପାଷ୍ଟ ଟେନ୍ସ ହବ, ଉ ଥିବି ହେଲେ ଫ୍ୟୁଚର ଟାଇମ୍ ହବ। ତେଣୁ ଆମର ଉ ଅଛି ଯେତେବେଳେ କହୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିହେଲା? ତେଣୁ ଉଟାକୁ ମାଇଣ୍ଡ ଭିତରେ ରଖିବାକୁ ପଡ଼ିବ। ଉ ଆସିଛି ମାନେ ପ୍ରୋଗ୍ରେସିଭ। ତାର ହେଲ୍ପିଂ ଭାର୍ବ କ'ଣ ହେଲା? ଏମ୍, is, ଆର୍। ଏମ୍ଟା କେବଳ I ପାଖରେ ଲାଗେ, ଆଉ ସିଙ୍ଗୁଲାର ପାଖରେ is ଲାଗିବ, ପ୍ଲୁରାଲ ପାଖରେ ଆର୍ ଲାଗିବ। ତାର ଷ୍ଟ୍ରକ୍ଚର କ'ଣ ହେଲା? ସବଜେକ୍ଟ ପ୍ଲସ୍ ଏମ୍, is କିମ୍ବା ଆର୍, ଯାହା ବ୍ୟବହାର ଯୋଉଠି ଯୋଉଠି ଦେଖିବା ଆମର ସବଜେକ୍ଟ କେଉଁ ଅବସ୍ଥାରେ ଅଛି, ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି, ସେଠି ଆମେ ଲକ୍ଷ୍ୟ କରିକି ଏମ୍, is, ଆର୍ ଲଗେଇବା। ଆଉ କ'ଣ ହବ? Verb one plus ING plus others. ବୁଝିହେଲା? ତାପରେ ଆସିବା ପାଷ୍ଟ ପ୍ରୋଗ୍ରେସିଭ। ୟାର ଉଚ୍ଚାରଣ ଆସିବ କ'ଣ? ଉ ଥିଲ, ଉ ଥିଲି, ଉ ଥିଲୁ, ଉ ଥିଲେ। ଉ ଆସିବ। ପ୍ରୋଗ୍ରେସିଭ ଆସିଲା ମାନେ ବା କଣ୍ଟିନ୍ୟୁସ୍ ଆସିଲା ମାନେ, ପ୍ରୋଗ୍ରେସିଭ କୁହ, କଣ୍ଟିନ୍ୟୁସ୍ କୁହ, ଉ ଲାଗୁଥିବ। ଅତୀତ କାଳ ଥିଲେ ଲ, ଲା, ଲି ଲଗେଇଦେବ, ଭବିଷ୍ୟତରେ ଥିଲେ ବ, ବା, ବି, ବେ ଲଗେଇଦେବ, ବର୍ତ୍ତମାନ ଥିଲେ ଉ ଅଛି, ଉ ଅଛ, ଯାହା ଲଗେଇଦେବା। ହେଲା? ଅତୀତ କାଳରେ ଆମେ ଯେହେତୁ ଅଛନ୍ତି, ଉ ଥିଲ, ଉ ଥିଲି, ଉ ଥିଲୁ, ଉ ଥିଲେ। ତାର ହେଲ୍ପିଂ ଭାର୍ବ ହେଲା କ'ଣ? ୱାଜ୍, ୱେର୍। ୱାଜ୍ ସିଙ୍ଗୁଲାର ପାଖରେ ଲାଗିବ, ୱେର୍ ହେଲା ପ୍ଲୁରାଲ ପାଖରେ ଲାଗିବ। ଆଉ ତାର ଷ୍ଟ୍ରକ୍ଚର ହେଲା କ'ଣ? Subject plus was were plus verb one plus ING plus other. ବୁଝିହେଲା? ତାପରେ ଆମେ ଯିବା ଫ୍ୟୁଚର ପ୍ରୋଗ୍ରେସିଭ, ଯୋଉଟାକି ଭବିଷ୍ୟତ ଯୋଉଟା ପ୍ରୋଗ୍ରେସିଭ ଫର୍ମଟା ରହିଲା, ସେଟାରେ ସେଇ ଉଚ୍ଚାରଣ ଆସିବ କ'ଣ? ଉ ଥିବ, ଉ ଥିବି, ଉ ଥିବେ। ତେବେ ମୁଁ ଖାଉଥିବି, ତୁମେ ଯାଉଥିବ, ସେମାନେ ଦେଖୁଥିବେ, ସେମାନେ ହସୁଥିବେ, ଏମିତି ଉ ଆସୁଥିବ। ବୁଝିହେଲା? ତାର ଭର୍ବ କ'ଣ ହେଲା? ସାଲ୍, will, ଯାହା ଯୋଉଠି ଲଗେଇ ପାରିବ। Structure subject plus shall, will ଯାହା ଲାଗିବ, plus be plus verb one plus ING plus other. ବୁଝିହେଲା? ତ ପିଲାମାନେ, ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟର ବର୍ତ୍ତମାନ ଆଲୋଚନା କରିବା। ସେଟାର ଓଡ଼ିଆରେ କ'ଣ ଉଚ୍ଚାରଣ ଆସୁଥିବ ନା ଇ ଅଛି, ଇ ଅଛ, ଇ ଅଛୁ, ଇ ଅଛନ୍ତି, ଏଭଳିଆ ଇ ଆସୁଥିବ। ଆମେ ଯେଉଁ ପ୍ରୋଗ୍ରେସିଭର ଆସୁଥିଲା ଉ, ଏଠି ପରଫେକ୍ଟର ଆସିବ କ'ଣ? ଇ। ବୁଝିପାରିଲ? ତାର ହେଲ୍ପିଂ ଭାର୍ବ କ'ଣ ଲାଗିବ? Have, has, ଯାହା ଲାଗିପାରିବ ଦେଖିବ। ମାନେ ଆମର ଯେଉଁଟାକି କେଉଁ ନମ୍ବରରେ ଆମେ ଅଛୁ ବା କିଏ ଅଛନ୍ତି, ତାକୁ ଦେଖିକି ଆମେ have, ହାଜ୍ ଲଗେଇବା। ଯେଉଁଟା ଆମର ପର୍ସନ୍, ଯେଉଁଟାକି ଥାର୍ଡ଼ ପର୍ସନ୍ କି ଆଉ କ'ଣ ଅଛି ଦେଖିକି ଆମେ ବ୍ୟବହାର କରିବା। ହଉ, ତାପରେ ତାର ହେଉଛି ଫର୍ମୁଲା ବା ଷ୍ଟ୍ରକ୍ଚର ହେଲେ କ'ଣ? Subject plus have plus has plus verb three plus others. ଏଠି ମାଇଣ୍ଡ ଭିତରେ ରଖିବ, ଇ ଯେତେବେଳେ ଆସିଲା ପରଫେକ୍ଟ, ଉ ଯେତେବେଳେ ଆସିବ ପ୍ରୋଗ୍ରେସିଭ। ହେଲା? ତାପରେ ଆସିଲା ପାଷ୍ଟ ପରଫେକ୍ଟ। ସେଇ ଇ ଆସିବ ସମସ୍ତଙ୍କର। ଆଉ ପାଷ୍ଟ ତାର ଲ, ଲା ଲାଗିଛି, ଇ ଥିଲ, ଇ ଥିଲୁ, ଇ ଥିଲେ, ଇ ଥିଲି, ଏମିତି ଓଡ଼ିଆର ଉଚ୍ଚାରଣ ଆସିବ। ହେଲା? ତାର ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ କ'ଣ ଲାଗିବ? ହାଡ୍।
ଆଉ ତାର ଫର୍ମୁଲା କ'ଣ? Subject plus had plus verb three plus others. ବୁଝିହେଲା? ତାପରେ ଦେଖିବା ଫ୍ୟୁଚର ପରଫେକ୍ଟ। ସେଇ ଇ ଆସିବ। ପରଫେକ୍ଟ ଆସିଲା ମାନେ ଇ, ଆଉ ଭବିଷ୍ୟତରେ ବ ବା ଚିହ୍ନ ଅଛି ମାନେ ଆସିବ କ'ଣ ନା ଇ ଥିବି, ଇ ଥିବ, ଇ ଥିବୁ, ଇ ଥିବେ, ଏମିତି ଓଡ଼ିଆରେ ଉଚ୍ଚାରଣ ଆସିବ। ଇ ଥିବି, ଇ ଥିବ, ଇ ଥିବୁ, ଇ ଥିବେ। ଆଉ ହେଲ୍ପିଂ ଭାର୍ବ କ'ଣ ଲାଗିବା ନା will, ସାଲ୍। ତାପରେ ଫର୍ମୁଲା କ'ଣ ରହିଛି ୟାର ନା ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus verb three plus others. ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇଠି ଆମର ରହୁଛି ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦୁଇଟି ଫର୍ମ ରହୁଛି। ପ୍ରତ୍ୟେକ ଟେନ୍ସ ଚାରି ଫର୍ମରୁ ଦୁଇଟି ଫର୍ମ ଯେହେତୁ ଏଠି ରହିଛି, ଦୁଇଟିର ଆମେ ଓଡ଼ିଆ ଉଚ୍ଚାରଣ ଜାଣିଗଲାଣି। ପ୍ରୋଗ୍ରେସିଭର ରହୁଛି ଉ, ପରଫେକ୍ଟର ରହିଲା ଇ। ଯେହେତୁ ଆମକୁ ସେ ପ୍ରଥମେ ଦେଇଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଆଗେ ଇ ଆସୁଛି, ତାପରେ ଉ ଆସୁଛି, ଯୋଉଟାକି ପ୍ରୋଗ୍ରେସିଭ। ଇ ଉ ଅଛି, ଇ ଉ ଅଛନ୍ତି, ଇ ଉ ଅଛୁ, ଏମିତି ଆମେ ପର୍ସନ ନେଇକି ଆମେ କଥାବାର୍ତ୍ତା କରିବା। ଆଉ ହେଲ୍ପିଂ ଭାର୍ବ କ'ଣ ରହିଲା? Have plus has. ଆମେ ତାକୁ ଷ୍ଟ୍ରକ୍ଚର କେମିତି ରଖିବା ନା ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus verb one plus ing plus others. Past perfect ପ୍ରୋଗ୍ରେସିଭର ତାର ଓଡ଼ିଆ ଉଚ୍ଚାରଣ କ'ଣ ଥିବ? ସେଇ ଇ ଉ ଆସିବ। ଆଉ ଅତୀତ କାଳ ଯେହେତୁ ଲ ଲା ଲି ଲଗେଇଦେବା। ମୁଁ ଯାଇ ଆସୁଥିଲି, ମୁଁ ଖାଇ ଆସୁଥିଲି, ଯେଉଁଟାକି ଇ ଉ ଥିଲି, ଇ ଉ ଥିଲ, ଇ ଉ ଥିଲେ, ଇ ଉ ଥିଲୁ, ଏମିତି ଯାହା କିଛି ଆମେ କହିବା, ଇ ଉ ଲାଗୁଥିବ। ଆଉ ଅତୀତ କାଳରେ ହେଇଥିବ, ଲ ଲା ଲି ଲାଗିଥିବ। ତାର ହେଲ୍ପିଂ ଭାର୍ବ ହାଡ୍, ତାର structure subject plus had plus been plus verb one plus ing plus others ହେଲା। ତାପରେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ, ତା ସେଇ ଇ ଉ ବ ବା ଲଗେଇ ଥିବି, ଥିବ, ଥିବେ, ଯାହା ଲଗେଇଦେବା। ଦେଖ, ଇ ଉ ଥିବି, ଇ ଉ ଥିବ, ଇ ଉ ଥିବୁ, ଇ ଉ ଥିବେ। ତାର ହେଲ୍ପିଂ ଭାର୍ବ ସାଲ୍, will, have. ତାର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus been plus verb one plus ing plus others. ବୁଝିହେଲା? ଆମେ ଏଇ ଯେଉଁ କାପ୍ସୁଲଟା ଯେଉଁ କହୁଛି, ପ୍ରତ୍ୟେକର ଯଦି ଆମେ ତା ଷ୍ଟ୍ରକ୍ଚରଟାକୁ, ହେଲ୍ପିଂ ଭାର୍ବଟାକୁ ଆଉ ତାର ଓଡ଼ିଆ ଉଚ୍ଚାରଣ କ'ଣ ଆସୁଛି ମନେ ରଖିଦେବା। ପ୍ରତ୍ୟେକ ଫର୍ମର, ମାନେ ପ୍ରତ୍ୟେକ ଟେନ୍ସ ଯେଉଁ ଚାରିଟି ଫର୍ମର ଯଦି ମନେ ରଖିଦେବା, ତାହେଲେ ଆମର ଟେନ୍ସ ହେଇଗଲା। ଆଉ କିଛି ଭାବିବାର ନାହିଁ। ଯେତେ ଆମେ ସବୁ ୱାର୍ଡ଼ ଘୋଷିଥିବା, ଭର୍ବ ଘୋଷିଥିବା, ଭର୍ବ ରୂପ ତାକୁ ଯଦି ମନେ ରଖିଦେବା, ଫର୍ମୁଲାଟାକୁ ଖାଲି ଘୋଷିଦେବା, ଆମର ଟେନ୍ସ ହେଇଗଲା। ମାନେ ଯେଉଁଭଳିଆ ଆମର ଟେନ୍ସର ଚାରିଟି ଫର୍ମ ଅଛି, ସେଇଭଳିଆ ସେଣ୍ଟେନ୍ସ ମଧ୍ୟ ଚାରି ପ୍ରକାର, ଯେଉଁଟାକି affirmative, negative, interrogative, negative interrogative. ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ, ଯେଉଁଟା ସିମ୍ପଲ୍ ପ୍ରେଜେଣ୍ଟ, ତା ଚାରି ରୂପରୁ ଯେଉଁ ପ୍ରଥମ ରୂପଟି, ତାକୁ ଆମେ ଇଣ୍ଡେଫିନାଇଟ୍ କହିପାରିବା, ଯେଉଁଟାକି ଆମକୁ ବୁଝଉଥିବ, ସେ କାର୍ଯ୍ୟଟା ଗୋଟେ ସାଧାରଣ ଦେଖାଉଥିବ। ଆମ କାର୍ଯ୍ୟଟା କେବେ ଆରମ୍ଭ ହେଲା, କେବେ ଶେଷ ହେଲା, ତାର କିଛି ଆମକୁ ଠିକଣା ଦେଇନଥିବ। ସେଇଭଳିଆ ଯେଉଁ ଆମର ଇଣ୍ଡେଫିନାଇଟ୍ ରହିଲା ବା ସିମ୍ପଲ୍ ପ୍ରେଜେଣ୍ଟ, ତା ବିଷୟରେ ଆମେ ଆଲୋଚନା କରିବା। ମୁଁ ତାର ଯେଉଁ ଆଫାର୍ମେଟିଭ୍ ସେଣ୍ଟେନ୍ସ, ଅସ୍ତିବାଚକ, ତାର ଷ୍ଟ୍ରକ୍ଚର ଲେଖିଦେଇଛି, subject plus verb one plus s, es, others. ତାର ଓଡ଼ିଆ ଉଦାହରଣ ଦେଇଛି, ମୁଁ ଖାଏ, ସେ ଖାଏ, ସେମାନେ ଖାଆନ୍ତି। ପ୍ରଥମେ ମୁଁ ନେଇଛି ସିଙ୍ଗୁଲାର ନମ୍ବର। ତାପରେ ଯେଉଁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଭାବେ ସେକୁ ନେଇଛି, ଆଉ ବହୁବଚନ ଭାବେ ସେମାନଙ୍କୁ ନେଇଛି। ତାର ଆମେ କେମିତି ଇଂଲିଶ କରିବା, ଆମେ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ବୁଝିଦେବା। ଏଇ ଷ୍ଟ୍ରକ୍ଚରଟାକୁ ମନେ ରଖିଦେବ। ଏଇ ଓଡ଼ିଆରେ ଯେଉଁ ଉଚ୍ଚାରଣ ଆସୁଛି, କେମିତି ଆସୁଛି ଦେଲେ ତାର ଫର୍ମ ଅଟୋମେଟିକ ଚାଲି ଆସିବ। ଆଉ ତାର କେମିତି ଅକ୍ସିଲାରୀ ଭାର୍ବ ବସିବା କିମ୍ବା ସେଣ୍ଟେନ୍ସ ମେକିଂ କେମିତି କରିବା, ଏ ଷ୍ଟ୍ରକ୍ଚରଟା ତ କହୁଛି, ଆମକୁ କିଛି ଅସୁବିଧା ହେବ ନା। ଟେନ୍ସ କର, ସବୁ ଇଜି ହେଇଯିବ। ନା ମୁଁ ଖାଏ, ତାହେଲେ ପ୍ରଥମେ କିଏ ଆସିବ? ସବଜେକ୍ଟ। ଏଠି ମୁଁ ରହିଛି, I.
ଖାଏ ଇଂଲିଶ କ'ଣ ହେଲା? ଇଟ୍। ବାସ୍। ସେ ଖାଏ, ହି, ସି ଯାହା ନେବ, ହି it's ହବ। କାହିଁକି ଇଏ ହେଉଛି ସେ ଯେଉଁ ହି, ସି, ରାମ, ଶ୍ୟାମ, ଯେକୌଣସି ନାମ ମୁଁ ପୂର୍ବରୁ କହିଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କୋଉମାନେ, ସେଇମାନଙ୍କ ପାଖରେ କ୍ରିୟାରେ ଏସ୍ ଇଏସ୍ ଲାଗିବ, ଯୋଉଟାକି ଆମର ଆଫର୍ମେଟିଭ ସେଣ୍ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ ଲଗେଇବ। ତାପରେ ସେମାନେ ଖାଆନ୍ତି, ସବଜେକ୍ଟ ହେଲା କିଏ? ସେମାନେ, ଦେ। ଦେ ଇଟ୍ ହେଲା, ଆଫର୍ମେଟିଭ ସେଣ୍ଟେନ୍ସ ଗଲା। ତାପରେ ନେଗେଟିଭ, ନାସ୍ତିବାଚକ। ତାର ଷ୍ଟ୍ରକ୍ଚର କ'ଣ ହେଉଛି? ସବଜେକ୍ଟ ପ୍ଲସ୍ AV, ଯୋଉଟା ଅକ୍ସିଲାରୀ ଭାର୍ବ, ହେଲ୍ପିଂ ଭାର୍ବ କହିପାରନ୍ତି, plus not plus verb one plus others। ଏଠି ନାସ୍ତିବାଚକ ଯେତେବେଳେ ଅଛି, ନା ଆସୁଛି, not ଆମକୁ ବ୍ୟବହାର କରିବାକୁ ପଡ଼ିବ। ତାର ଓଡ଼ିଆ ବାକ୍ୟ ମୁଁ ଲେଖିଛି, ମୁଁ ଖାଏ ନାହିଁ। ତେଣୁ ଆଗ ସବଜେକ୍ଟ ଆସିବ, ସେଇ ମୁଁ ଗୋଟିଏ ପ୍ରକାର ସବୁ ଗୁଡ଼ାକ ନେଇଛି, I ଲେଖିଦେଲ। ତାପରେ କ'ଣ କହୁଛି? ଅକ୍ସିଲାରୀ ଭାର୍ବ। ଏଠି ଅକ୍ସିଲାରୀ ଭାର୍ବ କ'ଣ ଦେବା? ଯେହେତୁ ନେଗେଟିଭ ଆସିଲାଣି, ନେଗେଟିଭ ପାଖରେ ଅକ୍ସିଲାରୀ ଭାର୍ବ ଭାବେ ଆମେ ଡୁ କିମ୍ବା ଡଜ୍ ନେବା। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କେବଳ ଡଜ୍ ନେବ, ଆଉ ସମସ୍ତେ ଏକ ବଚନ ହଉ, ବହୁ ବଚନ ହଉ, ସେମାନେ ଡୁ ନେବେ। ବୁଝିହେଲା? ତେଣୁ ଏଠି ଅକ୍ସିଲାରୀ ଭାର୍ବ କ'ଣ ଦେବା ନା ମୁଁ ଖାଏ ନାହିଁ। ଆହୁରି ବି ମନେ ରଖିଥିବ, ଇଣ୍ଟରୋଗେଟିଭ ଆଉ ନେଗେଟିଭ ପାଖରେ ଏଇ ଡୁ ଡଜ୍ ବ୍ୟବହାର କରାଯାଏ ଅକ୍ସିଲାରୀ ଭାର୍ବ ଭାବେ। ମୁଁ ଖାଏ ନାହିଁ, ତାହେଲେ ଆଇ ଆସିଲା, ଅକ୍ସିଲାରୀ ଭାର୍ବ କ'ଣ ଦେବା? ଡୁ। ତାପରେ କ'ଣ କହୁଛି ନା not ବ୍ୟବହାର କରିବାକୁ କହୁଛି, not. ତାପରେ କ'ଣ କହୁଛି? ଭାର୍ବ ୱାନ୍, ଇଟ୍। ଯଦି ଅଦର୍ସ ୱାର୍ଡ ଥିବ ତାହେଲେ ଅଦର୍ସ ୱାର୍ଡ ଦେଇଦେବା, ନହେଲେ ନାହିଁ। ଆମେ ଏମିତି କହିପାରିବା, I do not eat meat, I do not eat fish, I do not eat rice। ଏମିତି ବି ଆମେ କହିପାରିବା। ଅଦର୍ସ ବା ଅବଜେକ୍ଟ କ'ଣ ଲାଗିଲା? ଏଇ ମିଟ୍, ଫିସ୍ ଏସବୁ ଲାଗିଲା। ତାପରେ ଦେଖ, ସେ ଖାଏ ନାହିଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଗଲା। ତେଣୁ ସେ ହେଲ୍ପିଂ ଭାର୍ବ କ'ଣ ହବ ବା ଅକ୍ସିଲାରୀ ଭାର୍ବ କ'ଣ ହବ? ଡଜ୍। ତେଣୁ ଆମେ ଲେଖିବା, ସେ ହି ଲେଖିବା, He does not eat। ବୁଝିହେଲା? ତାପରେ ଦେଖ ପିଲା, ଏଠି ଲେଖିଛି ବହୁ ବଚନରେ ଗୋଟେ, ସେମାନେ ଖାଆନ୍ତି ନାହିଁ। ଏଠି ଆସିଲା କିଏ ହେଉଛି ସେମାନେ? ଇଂଲିଶଟା ଆମର କ'ଣ ହେଲା? ଦେ। ଦେ। ଇଏ ଯେହେତୁ ବହୁ ବଚନ, ଇଏ ଆଉ ଡଜ୍ ହବନି, ଡୁ ହବ, do not. ତାପରେ ଭର୍ବ ୱାନ୍ ଦେଇଦେବା, ଇଟ୍। ଯଦି ଅଦର୍ସ ଥିବ ତାହେଲେ ଅଦର୍ସ ଦେବା, ନହେଲେ ନାହିଁ। ବୁଝିହେଲା? ତାପରେ ଆସ ଇଣ୍ଟରୋଗେଟିଭ, ଯୋଉଟାକି ପ୍ରଶ୍ନବାଚକ। ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଏଥର କ'ଣ କହୁଛି ନା AV plus subject plus verb one plus others। AV ହେଲା ଅକ୍ସିଲାରୀ ଭାର୍ବ, ତାପରେ ଆସିବ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ପ୍ଲସ୍ ମାନେ ଭର୍ବ ୱାନ୍ ପରେ କ'ଣ ଦେବା? ଅଦର୍ସ ଯଦି ଥାଏ ବା ଅବଜେକ୍ଟ ଯଦି ଥାଏ। ମୁଁ ଏଠି ଓଡ଼ିଆ ବାକ୍ୟ ଲେଖିଛି କ'ଣ? ମୁଁ ଖାଏ କି? ଅକ୍ସିଲାରୀ ଭାର୍ବ କ'ଣ ଆସିବ? ମୁଁ କହିଛି ଇଣ୍ଟରୋଗେଟିଭ ପାଖରେ ଆଉ ନେଗେଟିଭ ପାଖରେ କ'ଣ ଆସିବ? ଡୁ ଡଜ୍ ଆମେ ବ୍ୟବହାର କରିବା। ତେଣୁ ଆଗରେ ଅକ୍ସିଲାରୀ ଭାର୍ବ ଆଣିବା ଡୁ, ତାପରେ ଆସିବ କିଏ? ସବଜେକ୍ଟ ଆସିବ। ସବଜେକ୍ଟ ଏଠି କିଏ ରହିଲା? ମୁଁ। Do I eat? ଏମିତି କାହିଁ କହିଲି? ଆମର ଇଣ୍ଟରୋଗେଟିଭ ଜାଗା ଅଛି, ପ୍ରଶ୍ନ କରୁଛନ୍ତି, ତାକୁ ଟିକେ ଏମିତି ନ କହିଲେ ଭଲ ଲାଗିବ ନାହିଁ। ପ୍ରଶ୍ନ ଚିହ୍ନଟେ ଦେଇଦେବା। Do I eat? ମୁଁ ଖାଏ କି? ତାପରେ ସେ ଖାଏ କି? ଏଠି କ'ଣ ହବ? ଡୁ ଜାଗାରେ ଡଜ୍ ହବ। କାହିଁକି ନା ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଡଜ୍ ଲଗେଇଦେବା। କର୍ତ୍ତା ଆସିଲା କିଏ? ସେ, ହି। ତାପରେ ଇଟ୍ ଲଗେଇଦେବା, କ୍ୱେଶ୍ଚନ ମାର୍କ ଦେଇଦେବା। ବୁଝିହେଲା? ଏଠି ଦେଖ, ଟିକେ ଲକ୍ଷ୍ୟ କର, ଏଇଟା ଆମର ରହିଲା ଆଫର୍ମେଟିଭ, ଏଇଟା ରହିଲା ଇଣ୍ଟରୋଗେଟିଭ, ଏଇଟା ରହିଲା ନେଗେଟିଭ। ସେ ଏଇଠି କ'ଣ ହଉଛି? ଏଇଠି ଆମର ଡୁ ଡଜ୍ କିଛି ବ୍ୟବହାର ହଉନାହିଁ, କେବଳ କ୍ରିୟାର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ ଲାଗୁଛି। ଯୋଉଠି ସେଠି ଏସ୍ ଇଏସ୍ ଲାଗୁଥିଲା, ଏଠି ସେଇଠି ଡଜ୍ ଲାଗିବ। ବୁଝିହେଲା? ତାପରେ କ୍ୱେଶ୍ଚନ ଯେହେତୁ ଅଛି, ହେଲ୍ପିଂ ଭାର୍ବଟା ବା ଅକ୍ସିଲାରୀ ଭାର୍ବଟାକୁ ଆଗକୁ ନେବା, ତାପରେ ସବଜେକ୍ଟ ରଖିବା, ତାପରେ ଭର୍ବ ୱାନ୍, ଯୋଉଟା ଆମର କ୍ରିୟା, ମୁଖ୍ୟ କ୍ରିୟା ଥିବ, ଯାହା କରୁଥିବା, ତା ସେଇଟା ରହିବ, କ୍ୱେଶ୍ଚନ ମାର୍କଟେ ଦେଇଦେବା। ତାପରେ ସେମାନେ ଖାଆନ୍ତି କି? ତେଣୁ ଏଠି ଡୁ ହବ, ଡୁ। ତାପରେ ସବଜେକ୍ଟ ହେଲା ଦେ, ସେମାନେ। Do they eat? ଯଦି ଅବଜେକ୍ଟ ଥାନ୍ତା, ସେମାନେ ମାଂସ ଖାଆନ୍ତି କି? Do they eat meat କହିପାର। ଯଦି କହିବ ଚିକେନ ଖାଆନ୍ତି କି, ଚିକେନ ଲଗେଇ ଦେଇପାରିବ। ଫିସ୍ ଯଦି କହିବ ମାଛ ଖାଆନ୍ତି କି, ଫିସ୍ ଲଗେଇ ଦେଇପାରିବ। ଯାହା କିଛି ଲଗେଇବ ଅବଜେକ୍ଟ ଯଦି ଥାଏ। ଏବେ ଭଲ ଭାବରେ ବୁଝି ଯାଇଥିବ। ତେଣୁ ଏଇ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ଲକ୍ଷ୍ୟ କର, ନୋ ଟେନସନ୍। ଦେଖ ପିଲାମାନେ, ନେଗେଟିଭ ଆଉ ଇଣ୍ଟରୋଗେଟିଭ ଦୁଇଟା ମିଶିକି ରହୁଛି କେମିତି ବାକ୍ୟରେ, ତାକୁ ଆମେ କେମିତି ପ୍ରୟୋଗ କରିବା, ତାର ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ବୁଝିଦେବା। ତାର ଷ୍ଟ୍ରକ୍ଚର ହେଲା କ'ଣ? ଯେଉଁଟାକି ଆମେ ନେଗେଟିଭ ଇଣ୍ଟରୋଗେଟିଭ ଓଡ଼ିଆରେ କ'ଣ ହେଲା? ନାସ୍ତି ପ୍ରଶ୍ନବାଚକ। ମାନେ ଏମିତି ନା କହୁଥିବା, ତା ଭିତରେ ବି ପ୍ରଶ୍ନ ରହୁଛି। ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ବୁଝିବା। AV ଯୋଉଟାକି auxiliary verb plus not plus subject plus verb one plus other। ହେଲେ ସେଇ ଯୋଉ ଭଳିଆ ଆମର ଇଣ୍ଟରୋଗେଟିଭ ଆସୁଥିଲା, ଆଗକୁ ଆସୁଥିଲା, କ'ଣ ଆସୁଥିଲା? ହେଲ୍ପିଂ ଭାର୍ବଟା ଆସୁଥିଲା। ଏଠି ବି ସେଇଭଳିଆ ସେ ହେଲ୍ପିଂ ଭାର୍ବ ଆଗେ ରହିବ, ତାପରେ ନଟ୍ ରହିବ, ସବଜେକ୍ଟ ତାପରେ ଆସିକି ରହିବ। ଇଣ୍ଟରୋଗେଟିଭ କ'ଣ ହଉଥିଲା ନା ହେଲ୍ପିଂ ଭାର୍ବ ରହୁଥିଲା, ତାପରେ ସବଜେକ୍ଟ ଆଉଥିଲା। ଏଠି କ'ଣ ହବ ନା ନଟ୍ଟା ଆଗକୁ ଆସିବ। ଦେଖ, ମୁଁ ଓଡ଼ିଆରେ ଲେଖିଛି, ମୁଁ ଖାଏ ନାହିଁ କି? ଏଠି ଆମେ କ'ଣ କରିବା? ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ କ'ଣ ଦବା? ଡୁ। ତାପରେ କ'ଣ କହୁଛି? ନଟ୍ ଦବା, ତାପରେ ସବଜେକ୍ଟ ଦବା। ଏଠି ସବଜେକ୍ଟ ହେଲା ମୁଁ, do not I, ତାପରେ ଭର୍ବ ୱାନ୍ ଇଟ୍ ମାର୍କ ଦେଇଦେବା। ବୁଝିହେଲା? Do not I eat? ତାପରେ ସେଇଭଳିଆ ସେ ଖାଏ ନାହିଁ କି? ସେ ହେଲା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ହେଲ୍ପିଂ ଭାର୍ବ କ'ଣ ହବ ଏଠି? ଡଜ୍। ତାପରେ ନଟ୍ କୁ ନଟ୍ ଯାହା ସାଙ୍ଗେ ରହିବ, does not he, she ଯାହା ନେଉଛ ନିଅ, he eat? Question mark ଦେବା। କ୍ୱେଶ୍ଚନ ମାର୍କ ଦେବାଟା ଭୁଲିବ ନାହିଁ। କ୍ୱେଶ୍ଚନ ମାର୍କ ଦେବା ଯଦି ଭୁଲ ହେଇଗଲା, ବାକ୍ୟଟା ଠିକ ହେବ ନାହିଁ। ତାପରେ ଦେଖ, ସେମାନେ ଖାଆନ୍ତି ନାହିଁ କି? ସେଇଭଳିଆ ଏଠି ଆମର ଡଜ୍ ଆଉ ହବ ନାହିଁ, ଡୁ ହବ। ବହୁ ବଚନ ହେଲା, do not they eat? Question mark ଦେଇଦେଲେ। ବୁଝିପାରିଲେ? ଏବେ ମୁଁ ଖାଏ ନାହିଁ କି? Do not I eat? ପ୍ରଥମେ ଆସିଲା ହେଲ୍ପିଂ ଭାର୍ବ, ତାପରେ ଆସିଲା ନଟ୍, ତାପରେ ଆସିଲା ସବଜେକ୍ଟ, ତାପରେ ଆସିଲା ଭର୍ବ ୱାନ୍, ଯୋଉଟାକି ଆମେ ଯୋଉ କ୍ରିୟାଟି ନେଇଛନ୍ତି। ତାପରେ କ୍ୱେଶ୍ଚନ ମାର୍କ ଦେଇଦେଲେ। ତାପରେ ସେ ଖାଏ ନାହିଁ କି? ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ସେ, ତା ପାଖରେ ଡଜ୍ ଲାଗିଲା, ତାପରେ ନଟ୍ ଲାଗିଲା, ତାପରେ ସେ ସବଜେକ୍ଟ ଯେ ହି, ସି ଯାହା ଥିବ ସେ ଲାଗିଲା, ବା ରାମ ସାମ ଯାହା ଥିବ ଏଠି ଲାଗିବ। ହଁ, ତାପରେ ଇଟ୍ ହବ, ଭର୍ବ ୱାନ୍ ହବ। ତାପରେ ସେମାନେ ଯେହେତୁ ଅଛନ୍ତି ବହୁ ବଚନ, ସେମାନେ ଖାଆନ୍ତି ନାହିଁ କି? ତେଣୁ ଆଗରେ ଡୁ ଲାଗିଲା, ତାପରେ ନଟ୍ ଲାଗିଲା, ତାପରେ ଦେ ଇଟ୍। ବୁଝିଗଲା? Do not they eat? ଦେଖ ପିଲାମାନେ, ଆମେ ସିମ୍ପଲ ପ୍ରେଜେଣ୍ଟ ବିଷୟରେ ଆଲୋଚନା କଲେ। ଏବେ ଆସିବା ତାର ଟେନ୍ସର ସେକେଣ୍ଡ ରୂପ, ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ତାର ସେଇ ବାକ୍ୟ ଗୁଡ଼ାକ ଲେଖିଛି, ଯେଉଁଠୁ ଆମ ଚାରି ପ୍ରକାର ବାକ୍ୟ। ଆଫର୍ମେଟିଭ, ଯେଉଁଟାକି ଅସ୍ତିବାଚକ, ତାର ଷ୍ଟ୍ରକ୍ଚର ଦେଖ, subject plus AV plus V1 plus others। ଭଲ ଭାବରେ ଦେଖିଲ। ତାର ଓଡ଼ିଆ ବାକ୍ୟ ଲେଖିଛି, ମୁଁ ଖାଉଅଛି, ସେ ଖାଉଅଛି, ସେମାନେ ଖାଉଅଛନ୍ତି। ମୁଁ ଆସିଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାର ଯେଉଁ ଚାରି ପ୍ରକାର ଆମର ବାକ୍ୟ ରହିଛି ଯେଉଁ, ତାକୁ କେମିତି ବ୍ୟବହାର କରିବା ଆମେ ଦେଖିବା। ମୁଁ ଖାଉଅଛି, ସବଜେକ୍ଟ ଆଗରେ ଆସିବ କହିଛି, ସବଜେକ୍ଟ ପ୍ଲସ୍ AV। ତାମାନେ ଏଠି ସବଜେକ୍ଟ ହେଲା ଆଇ, ମୁଁ ଯେଟା ଅଛି ଏଠି, ମୋ ପାଖରେ କ'ଣ ଲାଗିବ? ଅକ୍ସିଲାରୀ ଭାର୍ବ ଆମ୍ ଲାଗିବ। ତେଣୁ ତାପରେ କ'ଣ କହୁଛି? Verb one plus ING, eating। ସବୁବେଳେ ଲକ୍ଷ୍ୟ କରୁଥିବ, ଆମର ଯୋଉଟା ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁସରେ ଭର୍ବର କ'ଣ କରିବ? ଭର୍ବ ୱାନ୍ରେ ING ଲଗେଇଦେବ। ବୁଝିହେଲା? ତେଣୁ ୟାକୁ ଭଲ ଭାବରେ ଟିକେ ବୁଝିଯାଅ। ସେ ଟେନ୍ସ ଯୋଉ ହେଲା ଆମର ପାଷ୍ଟ ଟେନ୍ସ ଆଉ ଗୋଟେ ଫ୍ୟୁଚର ଟାଇମ୍, ସିଏ ଗୋଟେ ମିନିଟରେ ହବ। ମାନେ ଚ୍ୟାଲେଞ୍ଜ ଦେଇକି କହୁଛି, ଗୋଟିଏ ମିନିଟରେ ସେ ଟେନ୍ସ ହବ, ଖାଲି ସାମାନ୍ୟ ଟିକେ ବଦଳିବ, ସେ କଥା କହିବି ପରେ। ହଁ, ବର୍ତ୍ତମାନ ଆମେ ଦେଖିଲେ subject plus helping verb plus verb one plus କ୍ରିୟାରେ ING। ତାପରେ ସେ ଖାଉଅଛି, ସେ ଆସିଲା, ଇଂଲିଶ ହବ ହି।
ଏଠି କ'ଣ ଲାଗିବ? ହେଲ୍ପିଂ ଭାର୍ବ is ଲାଗିବ, ଯେହେତୁ ଜଣେ ସିଙ୍ଗୁଲାର, is eating. ତାପରେ ସେମାନେ ଖାଉଛନ୍ତି, ଏଠି ବହୁ ବଚନ ଆସିଲା, ଆଉ ଏଠି is ଆମ କାମ କରିବନି। ତେଣୁ ଯେହେତୁ ବହୁ ବଚନ, ତାର ହେଲ୍ପିଂ ଭାର୍ବ ମଧ୍ୟ ବହୁ ବଚନ ହବ। ଇଜ୍ର ବହୁ ବଚନଟା ହେଲା ଆର୍। ତେଣୁ ଦେ ଆର୍ ଇଟିଂ। ବୁଝିଲା? ଏବେ ଆସିବା ଆମେ ନେଗେଟିଭ, ଯାହାକି ନାସ୍ତିବାଚକ। ଦେଖ, ତା ଷ୍ଟ୍ରକ୍ଚର କ'ଣ କହୁଛି? Subject plus auxiliary verb plus not plus verb one plus ing। ସେଇ ଆଫର୍ମେଟିଭଟା ଏଠି ଯେତେବେଳେ ଆମେ ନେଗେଟିଭ କରିବା, କେବଳ ଖାଲି ଗୋଟେ not ଲଗେଇଦେବା, କାମ ସରିଲା। ସବଜେକ୍ଟରୁ ସବଜେକ୍ଟ ରହିଲା, ଅକ୍ସିଲାରୀ ଭାର୍ବ ରହିଗଲା, ଖାଲି ନଟ୍ ଲଗେଇଦେଲେ ଆମ କାମ ସରିଲା। ଖାଲି ନାହିଁ ନାହିଁ କହିଦେଇକି ପଳେଇଯିବା। ଦେଖ, ମୁଁ ଖାଉ ନାହିଁ, I am, ଏଠି ଯୋଉ ଇଟ୍ ଥିଲା, ଏଟା ବର୍ତ୍ତମାନ ଇଟିଂ ଲଗେଇବନି, I am not eating ହେଲା। ତାପରେ ଦେଖ, ସେ ଖାଉ ନାହିଁ, ସେଇ ଯୋଉ ଭଳିଆ ଥିଲା ଆଣ, ହି is, is ପରେ ଆସିବ not, ଆସି ଲଗେଇଦବ, not eating. ତାପରେ ଦେଖ, ସେଇ ଦେ, ସେମାନେ ଖାଉନାହାନ୍ତି, they are not eating. ବୁଝିହେଲା? ମୁଁ ଖାଉଅଛି କି? ଇଣ୍ଟରୋଗେଟିଭ ନା, ପ୍ରଶ୍ନ ହବ। ତାର ଆଗରେ କିଏ ଆସିବ? ଅକ୍ସିଲାରୀ ଭାର୍ବ। ଅକ୍ସିଲାରୀ ଭାର୍ବ କ'ଣ ଅଛି? ଆମ୍। ଆମ୍ ଲେଖ। ତାପରେ କିଏ ଆସୁଛି? ସବଜେକ୍ଟ। ସବଜେକ୍ଟ କିଏ ଅଛି? I ଆଣ। ତାପରେ କିଏ ଅଛି? ଭର୍ବ ୱାନ୍, ଯୋଉଟା କି ଇଟ୍ ଫିଟ୍ ଯୋଉ ଆମେ ଲଗେଇଛନ୍ତି, ଯୋଉଠି ଯାହା ତମେ ଲଗେଇଥିବ, ଭର୍ବ ୱାନ୍ ଇଟ୍ ଲଗେଇଦେବା ଆଗର। ତାପରେ କ'ଣ କହୁଛି? ଭର୍ବ ୱାନ୍ରେ ING ଲଗେଇଦେବା, ଇଟିଂ। ତାପରେ କ'ଣ କହୁଛି ନା, ଆମର ଯୋଉ କିଛି ଯଦି ଥାଏ ଲଗେଇବା, ନ ଅଦର୍ସ ଯଦି ଥାଏ ବା ଅବଜେକ୍ଟ ଥାଏ ଯଦି ଲଗେଇବା, ନହେଲେ ନାହିଁ। ବାକ୍ୟଟିକୁ ଏଠି ପୂର୍ଣ୍ଣ କରିଦେବା। Am I eating? କ'ଣ ଦେବା? ପ୍ରଶ୍ନ ଚିହ୍ନଟେ ଦେଇଦେବା। ବୁଝିହେଲା? ତାପରେ ସେ ଖାଉଅଛି କି? ସେଇଭଳିଆ ସେ is ଆଗକୁ ଆଣ, is. ତାପରେ କର୍ତ୍ତା ଆସୁ, ହି is ହି। ତାପରେ ସେ ଯୋଉ ଇଟିଂ ଥିଲା, ସେ eating. Question mark, question mark ଦେବ, କାହିଁକି ନା ଏଟା ଇଣ୍ଟରୋଗେଟିଭ। ତାପରେ ସେମାନେ ଖାଉ ଅଛନ୍ତି କି? ସେଇ ଆଣ। ଏଠି କିଏ ଲାଗିଛି? ଆର୍। ଆର୍। ସବଜେକ୍ଟ କିଏ ଅଛି? ଦେ। ଯୋଉଟା ଅଛି ଇଟ୍ ର, ମାନେ ଭର୍ବ ୱାନ୍ ର ING ଲଗେଇଦେବା, ସେଇ ଇଟିଂ, ଇଟିଂ, କ୍ୱେଶ୍ଚନ ମାର୍କ ଦେଇଦେବା। ହେଲା? କିଛି ନାହିଁ, ସାମାନ୍ୟ ଖାଲି ବୁଝିଦବ, ଆଦୌ ଘୋଷିବ ନାହିଁ। ସାମାନ୍ୟ ଏଠି କ'ଣ ହେଲା? ଏଠି ଆମର ଆଫର୍ମେଟିଭରେ କ'ଣ ଥିଲା, ନେଗେଟିଭରେ କ'ଣ ହେଉଛି, ଇଣ୍ଟରୋଗେଟିଭରେ କ'ଣ ହବ, ପୁଣି ନେଗେଟିଭ ଇଣ୍ଟରୋଗେଟିଭରେ କ'ଣ ହବ, ସେତିକି ଖାଲି ମନେ ରଖିବାକୁ ପଡ଼ିବ। ଆଉ ଆଦୌ ଘୋଷିବା ନାହିଁ। 15-20 ମିନିଟ୍ ଯଦି ମାଇଣ୍ଡ ଫୁଲ୍ କରିଦେବ, ଟେନ୍ସ ତୁମ ହାତ ମୁଠାରେ। ବୁଝିପାରିଲ? ତାପରେ ଆମେ ଦେଖିବା ନେଗେଟିଭ ଇଣ୍ଟରୋଗେଟିଭ। ଧର ଦେଖ, ନେଗେଟିଭ ଇଣ୍ଟରୋଗେଟିଭ ତାର ମୁଁ ଷ୍ଟ୍ରକ୍ଚରଟା କ'ଣ ଦେଇଛି ଦେଖ। A V plus not plus subject plus verb one plus ing plus others. ଦେଖିଦେଲ? ତାର ଓଡ଼ିଆ ବାକ୍ୟ ମୁଁ ଦେଇଛି, ମୁଁ ଖାଉ ନାହିଁ କି? ସେ ଖାଉ ନାହିଁ କି? ସେମାନେ ଖାଉ ନାହାନ୍ତି କି? ଆଗକୁ କିଏ କହୁଛି ନା ଅକ୍ସିଲାରୀ ଭାର୍ବ। I ପାଖରେ ଆମ୍ ଲାଗିଥିଲା, ଆମ୍ ଲାଗିବ। ତାପରେ କ'ଣ କହୁଛି? Not, am not. ତାପରେ କ'ଣ କହୁଛି ପିଲେ? Subject, am not I eating କରିଦେବା, କାମ ସରିଲା। ଆଉ am not I eating, question ମାର୍କଟା ଦେବ। ତାପରେ ସେ ଖାଉ ନାହିଁ କି? ହି ପାଖରେ is ଲାଗିଥିଲା, is ଆଗକୁ ନେଇ ଆସିବା, is. ତାପରେ not ଆଗକୁ ନେଇ ଆସିବା, not, is not. ତାପରେ ସବଜେକ୍ଟ ଆସିବ ସେ, ହି। ତାପରେ କ'ଣ ହବ? ଇଟିଂ କ୍ରିୟା, ମାନେ ଯୋଉଟାକି ଭର୍ବ, ତାର ଭର୍ବ ୱାନ୍ର ING ଲଗେଇଦେବା, ଇଟିଂ, ପ୍ରଶ୍ନ ମାର୍କ ଦେଇଦେବା। ହେଲା?
ତାପରେ ଦେଖ, ସେମାନେ ଖାଉନାହାନ୍ତି କି? ସେମାନେ ବହୁବଚନ, ଆର୍ ଲାଗିଛି ତାର ଅକ୍ସିଲାରୀ ଭାର୍ବ। ତେଣୁ ପ୍ରଥମେ ସେ ଆମକୁ କହୁଛି, ଷ୍ଟ୍ରକ୍ଚର କ'ଣ କହୁଛି ନା ଆର୍ ଲଗେଇବା ଆଣିବାକୁ ପଡ଼ିବ, ଆର୍। ତାପରେ କ'ଣ କହୁଛି? Not ଲଗେଇବାକୁ ପଡ଼ିବ, not. ତାପରେ କ'ଣ କହୁଛି? ସବଜେକ୍ଟ ଆଣିବାକୁ ପଡ଼ିବ, ଦେ। ତାପରେ କ'ଣ ହବ ନା ଭର୍ବ ୱାନ୍ ING। ଆମେ ଏଇ ଇଟିଂଟା ଟୋଟାଲ ଇଟିଂ ଲେଖିଦେବା। ଇଟିଂ ଦେଇକି କ୍ୱେଶ୍ଚନ ମାର୍କ ଦେଇଦେବା, କାମ ସରିଲା। ବୁଝିଲ? ଏଠି ଆମର ଅକ୍ସିଲାରୀ ଭାର୍ବଟା ଆଗକୁ ଆସିଲା, ତାପରେ not ଲାଗିଲା। ନେଗେଟିଭରେ କ'ଣ ହଉଥିଲା ନା ସବଜେକ୍ଟ ଲାଗୁଥିଲା, ତାପରେ ଅକ୍ସିଲାରୀ ଭାର୍ବ ଲାଗୁଥିଲା, not ଲାଗୁଥିଲା। ହଁ, ଇଣ୍ଟରୋଗେଟିଭରେ କ'ଣ ହଉଥିଲା ନା ଏଇ ଆଗକୁ ଆସୁଥିଲା ଅକ୍ସିଲାରୀ ଭାର୍ବ, ତାପରେ ସବଜେକ୍ଟ ଆସୁଥିଲା, ତାପରେ କ'ଣ ହଉଥିଲା? ସେଇ ଭର୍ବ ଯୋଉ ଆମର ପ୍ରଥମ ରୂପ ହେଇକି ING ଲାଗୁଥିଲା। ବୁଝିହେଲା? ନେଗେଟିଭର କିଛି ବଦଳୁ ନଥିଲା, କେବଳ ଏଇ ଅକ୍ସିଲାରୀ ଭାର୍ବ ପାଖରେ not ଲାଗିଯାଉଥିଲା। ବୁଝିଲା କି ନାହିଁ? ଯେହେତୁ ଆମର ଏଇଠି ନେଗେଟିଭ ଇଣ୍ଟରୋଗେଟିଭଟା ରହିଲା, ସାମାନ୍ୟ ଟିକେ ପରିବର୍ତ୍ତନ ହେଇଗଲା। ହଁ, କ୍ୱେଶ୍ଚନ ତ ଆମର ଇଣ୍ଟରୋଗେଟିଭ ତ ଆସିବ ନିହାତି ଅକ୍ସିଲାରୀ ଭାର୍ବ ଆଗକୁ ନା। ତେଣୁ ଭଲ ଭାବରେ ବୁଝି ଯାଇଥିବ। ତାପରେ ଆମେ କ'ଣ କରିବା? ଥାର୍ଡ ରୂପ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସର ଥାର୍ଡ ରୂପ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ, ତା ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟର ଓଡ଼ିଆ ତାର ଉଚ୍ଚାରଣ କେମିତି ଆସୁଥିବ ମୁଁ କହିଛି। ଏଠି ଇ ଆସିବ, ଯେହେତୁ ପ୍ରେଜେଣ୍ଟ ଅଛି, ଇ ଅଛି, ଇ ଅଛି, ଇ ଅଛନ୍ତି, ଇ ଅଛୁ, ଏମିତି ହବ। ତାର ଆଫର୍ମେଟିଭ ସେଣ୍ଟେନ୍ସ କେମିତି ହବ? ଅସ୍ତିବାଚକ। ତାର ଷ୍ଟ୍ରକ୍ଚର ହେଉଛି subject plus AV plus V3 plus other। ଦେଖ, ତାର ଉଦାହରଣ ଦେଇଛି, ମୁଁ ଓଡ଼ିଆରେ ଲେଖିଛି। ମୁଁ ଖାଇଅଛି, ସେ ଖାଇଅଛି, ସେମାନେ ଖାଇଅଛନ୍ତି। ଓଡ଼ିଆ ବାକ୍ୟ ଲେଖିବା। ଦେଖ, ସବୁ ଇ ଆସୁଛି ନା ନାହିଁ? ଆମର ଷ୍ଟ୍ରକ୍ଚର କ'ଣ କହୁଛି? ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ, ତାପରେ V3 ଆଉ ଅଦର୍ସ। ମୁଁ, ତାର ସବଜେକ୍ଟ ଆସିଲା କିଏ? I. Helping ଭାର୍ବ କ'ଣ ଆସିବ ଏଠି ପ୍ରେଜେଣ୍ଟରେ? ଆମର ଆଗରୁ କହିଛି, have, has ଆସିବ। କେବଳ third person singular number has ନେବ, ଆଉ ସମସ୍ତେ ସେ ବହୁବଚନ ହଉ ତ ଏକ ବଚନ ହଉ, ସେମାନେ ସମସ୍ତେ have ନେବେ। ତେଣୁ ଆମେ କ'ଣ ନେବା? ମୁଁ କ'ଣ ନେବି? Have. ବୁଝିଲା କି ନାହିଁ? I have. ତାପରେ ଖାଇବା ଇଂଲିଶ ହେଲା ହେଉଛି ଇଟ୍। ତାର ଥାର୍ଡ ରୂପ ଯେଉଁ କହିଥିଲି, ପାଞ୍ଚ ରୂପ କଥା କହିଥିଲି ଭର୍ବର, ସେ ଥାର୍ଡ ହେଲା ହେଉଛି କ'ଣ? ଯେଉଁ ଭଳିଆ ଗୋ, ଗୋ, ୱେଣ୍ଟ, ଗନ୍, ସେଭଳିଆ ଇଟ୍ରେ ଆସିବ କ'ଣ? ଇଟ୍, ଏଟ୍, ଇଟନ୍ ହେଲା। ତେଣୁ I have eaten ହେଲା। ଦେଖ, ଷ୍ଟ୍ରକ୍ଚର ଠିକ କାମ କରୁଛି ନାହିଁ? ସବଜେକ୍ଟ ରହିଛି I, ତାପରେ ହେଲ୍ପିଂ ଭାର୍ବ have ରହିଛି, ତାପରେ ଭର୍ବ ଥ୍ରୀ ରହିଛି ଇଟେନ୍। ଅଦର୍ସ ୱାର୍ଡ ମୁଁ ନେଇନାହିଁ, ଯାହା ଲଗେଇ ପାରିବେ, ଯେତେ ଲଗେଇ ପାରିବେ, ତାର ଲାଗିଯିବ। ତାପରେ ସେ ଖାଇଅଛି, ତେଣୁ ଏଠି ଆମର ସବଜେକ୍ଟ ଆସିଲା ହି। ତାପରେ ଓଡ଼ିଆରେ ଲେଖିଛି ବୋଲିକି ସେ ବୋଲିକି ହି, ସି ନେଉଛି। ଯେକୌଣସି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରର ମୁଁ ଗୋଟେ ଉଦାହରଣ ଦେଇଛି ଏଠି। ତେଣୁ ତାପରେ କ'ଣ କରିବ ନା ଏଠି ଆସିଗଲା third person singular number. Just କହୁଥିଲି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ କ'ଣ ଆସିବ? ହାଜ୍ ଆସିବ। ତେଣୁ ଏଠି ଆମେ ଆଖି ବୁଜିକି ହାଜ୍ ଲଗେଇଦେବା। ତାପରେ ସେଇ ଭର୍ବର ଥାର୍ଡ ରୂପ ଆସିବ, He has eaten. ତାପରେ ସେମାନେ ଖାଇ ଅଛନ୍ତି। କର୍ତ୍ତା ହେଲେ କିଏ? ସେମାନେ, ବହୁ ବଚନ, ସେମାନେ ନେବେ have. ତେଣୁ ଲେଖିଦେବା they have eaten. ବୁଝିଗଲା? ଏଇଭଳିଆ ସବୁ ମାନେ ନିଜେ ବୁଝିବ, ଚିନ୍ତା କରିବ କ'ଣ ପରିବର୍ତ୍ତନ ହଉଛି। ଏଠି ହାଜ୍ ଲାଗୁଛି, have ଲାଗୁଛି, କାହିଁକି ଲାଗୁଛି, ତାକୁ ଭଲ ଭାବରେ କ୍ଲିୟର କରିବ। ପିଲାମାନେ ଦେଖ, ନେଗେଟିଭରେ କ'ଣ ହଉଛି? ନାସ୍ତିବାଚକ। ଏ ତ ନାହିଁର କାମ କରିବା। ତେଣୁ ତାର ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ଦେଖିଦେବା। ଏଠି କ'ଣ କହୁଛି? Subject plus helping verb plus not plus verb three, ଆଉ ଯଦି ଥିବ ଅଦର୍ସ ୱାର୍ଡ। ମୁଁ ଏଠି ନେଇନି ଟିକେ ଅଦର୍ସ ୱାର୍ଡ, ମୁଁ ଏଠି ଆଉ ଲେଖି ନାହିଁ। ଅଦର୍ସ ୱାର୍ଡ ବା ଅବଜେକ୍ଟ ଯାହା ଲେଖିପାରିବ। ହଁ, ତାପରେ ଦେଖ, ମୁଁ ଖାଇ ନାହିଁ। ଆଉ ଗୋଟେ ବାକ୍ୟ ହେଲା କ'ଣ? ସେ ଖାଇ ନାହିଁ, ସେମାନେ ଖାଇ ନାହାନ୍ତି। ସବଜେକ୍ଟ ଆସିବ ସେଇ ମୁଁ, I. ତାପରେ ହେଲ୍ପିଂ ଭାର୍ବ ଯୋଉଟା ଅକ୍ସିଲାରୀ ଭାର୍ବ have. ତାପରେ ଆସିବ କ'ଣ? Not. ତାପରେ କ'ଣ କରିବା ନା ଭର୍ବର ଥାର୍ଡ ରୂପ ଲେଖିଦେବା, ଇଟେନ୍। ତାପରେ ଦେଖ, ସେ ଖାଇ ନାହିଁ, ସେ ହି ଲେଖିଦେବା। ତାର ହେଲ୍ପିଂ ଭାର୍ବ ଲେଖିଦେବା ହାଜ୍, ହି ହାଜ୍। ତାପରେ not ଲଗେଇଦେବା, ଇଟେନ୍ ଲେଖିଦେବା। ତାପରେ ସେମାନେ ଖାଇ ନାହାନ୍ତି, ଦେ ଲେଖିଦେବା ସବଜେକ୍ଟ, ହେଲ୍ପିଂ ଭାର୍ବ ଲଗେଇଦେବା have, ତାପରେ not ଲଗେଇଦେବା, ତାପରେ ଇଟେନ୍ ଲେଖିଦେବା। ବୁଝିହେଇଛି ନା ନାହିଁ ପିଲାମାନେ? ଦେଖ, ନେଗେଟିଭ ଆଉ ଇଣ୍ଟରୋଗେଟିଭ, ଯୋଉଟାକି ଆମର ନାସ୍ତି ପ୍ରଶ୍ନବାଚକ, ତାର ଷ୍ଟ୍ରକ୍ଚର କହୁଛି ଏ ଭି
plus not plus subject plus verb 3 plus others.
ମୋର ଓଡ଼ିଆ ବାକ୍ୟ ତିନିଟି ନେଇଛି ଉଦାହରଣ ସ୍ୱରୂପ। ମୁଁ ଖାଇ ନାହିଁ କି? ସେ ଖାଇ ନାହିଁ କି? ସେମାନେ ଖାଇ ନାହାନ୍ତି କି? ଆମେ ତାକୁ ସେଇ ଷ୍ଟ୍ରକ୍ଚର ଯେ ୟୁଜ୍ ମାନେ ବସେଇବା। ଆଗରେ ଆସୁଛି ଅକ୍ସିଲାରୀ ଭାର୍ବ, ଯେହେତୁ I ପାଖରେ have ଲାଗିବ, ତେଣୁ have ଆଗରେ ଆଣିବା, have. ତାପରେ ଆମର ଷ୍ଟ୍ରକ୍ଚର କହୁଛି not, ତାପରେ କହୁଛି ସବଜେକ୍ଟ, ମୁଁ ଏଠି ହେଇଥିଲି ସବଜେକ୍ଟ, ତାପରେ କ୍ରିୟାର ଥାର୍ଡ ରୂପ, ପ୍ରଶ୍ନ ଚିହ୍ନ ଦେଇଦେଲେ। ତାପରେ ଦେଖ, ସେ ଖାଇ ନାହିଁ କି? ସେଭଳି ଇଏ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଖରେ ହାଜ୍ ଲାଗିବ, ହାଜ୍ ଲଗେଇଦେବା, ତାପରେ not ଲଗେଇଦେବା, ତାପରେ ସବଜେକ୍ଟ କିଏ? ହି, ହି ଲଗେଇଦେବା, ତାପରେ କ୍ରିୟାର ଥାର୍ଡ ରୂପ, ଯଦି ଭର୍ବ ରହିଲା ଆମର ଇଟ୍, ତାର ଥାର୍ଡ ରୂପ ଲଗେଇଦେବା, ତାପରେ କ୍ୱେଶ୍ଚନ ମାର୍କ ଦେଇଦେବା। ତାପରେ ଦେଖ, ସେମାନେ ଖାଇ ନାହାନ୍ତି କି? ଏଠି ୟାର ହେଲ୍ପିଂ ଭାର୍ବ ଆସିବ have, have, ତାପରେ not, ତାପରେ ସବଜେକ୍ଟ ଦେ, ତାପରେ କ୍ରିୟା ଥାର୍ଡ ରୂପ ହେଲା ଇଟେନ୍, ତାପରେ କ୍ୱେଶ୍ଚନ ମାର୍କ ଦେଇଦେଲେ। ବୁଝିହେଲା ପିଲାମାନେ? ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ତାର ଯେଉଁ ଆମ ସେଣ୍ଟେନ୍ସ ଯେଉଁ ପ୍ରକାର ରହିଛି, affirmative, negative, interrogative, negative, interrogative, ମୁଁ ତାର ସବୁ ଷ୍ଟ୍ରକ୍ଚର ଲେଖିଦେଇଛି, ଓଡ଼ିଆ ବାକ୍ୟ ଲେଖିଦେଇଛି। ଆମେ ତାକୁ ବର୍ତ୍ତମାନ ଇଂଲିଶ ବାକ୍ୟ କରିବା। ଦେଖ, ଆଫର୍ମେଟିଭ ସେଣ୍ଟେନ୍ସରେ ଯେଉଁଟାକି ଅସ୍ତିବାଚକ, ତାର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ AV, ଯେଉଁଟା auxiliary verb, plus been plus verb one plus ing plus other। ତାର ତିନିଟି ବାକ୍ୟ ଲେଖିଛି ଦେଖ। ମୁଁ ଖାଇ ଆସୁଅଛି, ସେ ଖାଇ ଆସୁଅଛି, ସେମାନେ ଖାଇ ଆସୁଛନ୍ତି। ପ୍ରଥମେ ରହିଲା ସବଜେକ୍ଟ। ସବଜେକ୍ଟ ହେଲା ମୁଁ କିଏ? I. ତାପରେ ହେଉଛି ଅକ୍ସିଲାରୀ ଭାର୍ବ କ'ଣ ଲାଗିବ? Have. ତାପରେ କ'ଣ କହୁଛି? ବିନ୍। ଭର୍ବ କ'ଣ ହବ? ଖାଇ ଆସୁଛି, ଖାଇବା ଇଂଲିଶ ହେଲା କ'ଣ? ଇଟ୍। ତାର ଲାଗିଯିବ ING ଲାଗି, ଇଟିଂ। ବୁଝିହେଲା? ତାପରେ କ'ଣ ହଉଛି? ସେ ଖାଇ ଆସୁଅଛି। ସେ ଖାଇ ଆସୁଛି, ସେ ହେଲା ହଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ତା ପାଖରେ ଆମେ କ'ଣ ଲାଗିବ ନା ହାଜ୍ ଲାଗିବ। ସେ ଖାଇ ଆସୁଅଛି, ସେ ଇଂଲିଶଟା ହେଲା କ'ଣ? ହି ଅର୍ ସି ଯାହା ଲେଖ, He has been eating. ସେମାନେ ଖାଇ ଆସୁଛନ୍ତି, ସେମାନେ ସବଜେକ୍ଟ ହେଲେ ସେମାନେ, ତାର ଇଂଲିଶ ହେଲା ଦେ। ଦେ, ଏଠି have ଲାଗିବ, have been, ବହୁ ବଚନ ନା, have been eating ହେଲା। ତାପରେ ଦେଖ, ନେଗେଟିଭଟା, ନାସ୍ତିବାଚକ, ମୁଁ ତାର
ଷ୍ଟ୍ରକ୍ଚରଟା ଲେଖିଦେଇଛି, subject plus AV plus not plus been plus verb one plus ing।
ତେଣୁ ପ୍ରଥମେ ମୁଁ ଖାଇ ଆସୁଛି, ଆମେ ଓଡ଼ିଆ ବାକ୍ୟ ଦେଖିବା। ମୁଁ ହେଲି ସବଜେକ୍ଟ I. ତାପରେ କ'ଣ ଲାଗିବ ନା ଅକ୍ସିଲାରୀ ଭାର୍ବ have. ତାପରେ କ'ଣ କହୁଛି? Not. ତାପରେ କ'ଣ କହୁଛି? ବିନ୍। ତାପରେ କହୁଛି ଭର୍ବ ୱାନ୍, କ୍ରିୟାର I, eating ହେଲା। I have been eating. ତାପରେ ସେ ଖାଇ ଆସୁଅଛି, ସେ ଆମର ନବା ସବଜେକ୍ଟ ହେଲା ସେ, ହି। ହି। ତାପରେ ହେଲ୍ପିଂ ଭାର୍ବ ଯୋଉଟାକି ଅକ୍ସିଲାରୀ ଭାର୍ବ ହାଜ୍ ଲାଗିବ, He has not been eating. ତାପରେ ଦେଖିବା ଆମେ ଥାର୍ଡଟା ରହୁଛି ଯେଉଁ ସେମାନେ ଖାଇ ଆସୁନାହାନ୍ତି। ସେମାନେ ହେଲା they। They have been eating. ବୁଝିହେଲା? ଏ ଦୁଇଟା ଭଲ ଭାବରେ ବୁଝି ଯାଇଥିବ। ଆମେ ଦେଖ, ଇଣ୍ଟରୋଗେଟିଭରେ ଯେଉଁଟାକି ପ୍ରଶ୍ନବାଚକ, ତାର ଷ୍ଟ୍ରକ୍ଚର ହେଲା AV plus subject plus been plus verb one plus ING। ମୁଁ ତାର ଓଡ଼ିଆ ବାକ୍ୟ ଲେଖିଦେଇଛି ଏଠି। ମାନେ ଏଟା ପ୍ରଶ୍ନ ଅଛି ତ ପ୍ରଶ୍ନ ଚିହ୍ନ ଲାଗିବ। ମୁଁ ଖାଇ ଆସୁଅଛି କି? ପ୍ରଥମେ କ'ଣ କହୁଛି? ହେଲ୍ପିଂ ଭାର୍ବ। ତାହେଲେ ମୁଁ ହେଲି କର୍ତ୍ତା, ତା ପାଖରେ କ'ଣ ଲାଗିବ? ହେଲ୍ପିଂ ଭାର୍ବଟା have. Subject ଆସିବ, ମୁଁ ଅଛି। ତାପରେ କ'ଣ ହବ ନା ବିନ୍ ଲାଗିବ, ବିନ୍। ତାପରେ କ'ଣ ହବ? Verb one ING, eating. ଏଠି ପ୍ରଶ୍ନ ଚିହ୍ନ ଅଛି, ଆମେ ପ୍ରଶ୍ନ ଚିହ୍ନ ଦେଇଦେଲେ। ତାପରେ ସେକେଣ୍ଡଟା ହଉଛି କ'ଣ? ସେ ଖାଇ ଆସୁଅଛି କି? ଏଠି ତାର ସେ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାର ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ କ'ଣ ହବ? Has. Has he or she ଯାହା ନେଇପାରିବ। Has he been eating? ପ୍ରଶ୍ନ ଚିହ୍ନ ଦେଇଦେଲେ। ତାପରେ ସେମାନେ ଖାଇ ଆସୁ ଅଛନ୍ତି କି? ସେମାନେ ହେଲେ କର୍ତ୍ତା, ଯିଏକି ତାର ଇଂଲିଶ ହେଲା ଦେ। ତାର ଭର୍ବ ଲାଗିବ କ'ଣ? Have ଲାଗିବ। କର୍ତ୍ତା ହେଲେ କିଏ? ସେମାନେ। ଇଂଲିଶ ହେଲା ଦେ। ବିନ୍ ଇଟିଂ, ପ୍ରଶ୍ନ ଚିହ୍ନ ଦେଇଦେଲେ। ହେଲା, Have they been eating? ବୁଝିଲେ କି ନାହିଁ? ଏମିତି ଷ୍ଟ୍ରକ୍ଚର ଅନୁଯାୟୀ ଦେଖିବ। ଦେଖ ପିଲେ, ନେଗେଟିଭ ଇଣ୍ଟରୋଗେଟିଭରେ ଯେଉଁଟାକି ନାସ୍ତି ପ୍ରଶ୍ନବାଚକ, ତାର ମାନେ ଷ୍ଟ୍ରକ୍ଚରଟା ହେଲା କ'ଣ? AV plus not plus subject plus been plus verb one plus ING। ତାର ଓଡ଼ିଆ ବାକ୍ୟ ଲେଖିଦେଇଛି, ମୁଁ ଖାଇ ଆସୁନାହିଁ କି? ତେଣୁ ଆମେ କ'ଣ କଲେ? ପ୍ରଥମେ ଅକ୍ସିଲାରୀ ଭାର୍ବ, ଏ I ପାଖରେ କ'ଣ ଲାଗିବ? Have. ତାପରେ କ'ଣ କହୁଛି? Not, have not I. ତାପରେ ସବଜେକ୍ଟ ଦେବା, have not I. ତାପରେ କହୁଛି କ'ଣ? ବିନ୍ ଇଟିଂ ହବ, ଇଟିଂ, ପ୍ରଶ୍ନ ଚିହ୍ନ ଦେଇଦେବ। ହେଲା। ତାପରେ ସେ ଖାଇ ଆସୁନାହିଁ କି? Has not he been eating? ପ୍ରଶ୍ନ ଚିହ୍ନ ଦେଇଦେଲ। ତାପରେ ସେମାନେ ଖାଇ ଆସୁନାହାନ୍ତି କି? ହଁ, ସବଜେକ୍ଟ ରହିଲା କ'ଣ? ସେମାନେ। ତେଣୁ ତାର have ଲାଗିବ, have. ତାପରେ କ'ଣ ଆସିବ? Not. ତାପରେ ସବଜେକ୍ଟ ଆସିବ ଦେ। ତାପରେ ଆସିବ ବିନ୍। ତାପରେ ଆସିବ କ୍ରିୟାର ଆଇଏନଜି ଲାଗିବ, ଭର୍ବ ୱାନ୍ ଆଇଏନଜି ଲାଗିବ, ଇଟ୍ରୁ ଇଟିଂ। ତାପରେ କ୍ୱେଶ୍ଚନ ମାର୍କ ଦେଇଦେବ। ବୁଝିହେଲା? ଆମେ ଷ୍ଟ୍ରକ୍ଚର ଅନୁଯାୟୀ ଏଭଳିଆ ବସେଇଦେବା, କେବେ ଘୋଷିବାନି। ଯଦି ପ୍ରେଜେଣ୍ଟ ଟେନ୍ସକୁ ଭଲ ଭାବରେ ବୁଝିଯିବା, ଘୋଷିବା ନାହିଁ। ଯଦି ଘୋଷିବା ହବ ନାହିଁ, ମୁଁ ସେ କଥା କହୁନି, ଘୋଷିଲେ ହବ ନାହିଁ। ଭଲ ଭାବରେ ବୁଝିଦେବା, ତାହେଲେ ଇଏ ଯେଉଁ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ ଗୋଟିଏ ମିନିଟରେ ହବ। ତମେ ଭାବୁଛ କ'ଣ ଏତେ ବଡ଼ ଟେନ୍ସ କଥା, ଦୁଇଟା ଟେନ୍ସ କହିଲେ ଚଳେ। ଟାଇମ୍ ମାନେ ଆମର ଟେନ୍ସ ସହିତ ତାର ଲିଙ୍କ ରହୁଛି ନା, ସେ ଫର୍ମୁଲା ଆମକୁ ନେଉଛି ନା, ସେ ପ୍ରେଜେଣ୍ଟ ଟେନ୍ସର ସବୁ କିଛି ନେଉଛି ନା। ଏକ କହିଲେ ଚଳେ ଦୁଇଟା ଟେନ୍ସ। ଏ ଯେଉଁ ଫ୍ୟୁଚରଟି ତାର will, ସାଲ, ତାର ଆଗ ନାହିଁ କି ପଛ ନାହିଁ। ତାର ସେଇ ଅକ୍ସିଲାରୀ ଭାର୍ବ ଭାବେ ବା ହେଲ୍ପିଂ ଭାର୍ବ ଯେଉଁଟା ଆମେ କହୁଛନ୍ତି, ସେଇଟାକୁ ଧରିକି ବସିଲା। ତାର ସବୁଥିରେ ସେଇଆକୁ ବ୍ୟବହାର। ତାର ପାଷ୍ଟ ଟେନ୍ସ କୋଉଠୁ ଆସିବ ନା ପ୍ରେଜେଣ୍ଟ କୋଉଠୁ ଆସିବ? ଫ୍ୟୁଚର ତ ସେ ନା। ତାପରେ ଦେଖ, ଏଠି ପ୍ରେଜେଣ୍ଟର ଅକ୍ସିଲାରୀ ଭାର୍ବ କଥା ମୁଁ କହିଛି। ପ୍ରେଜେଣ୍ଟର ରହିଛି ଆମ, is, past ଟେନ୍ସର ହବ ୱାଜ୍। ପ୍ରେଜେଣ୍ଟରେ ଥିଲେ ଆର, ପାଷ୍ଟ ଟେନ୍ସର ହବ ୱେର। ଆର କୋଉଠି ବସିଥିଲା? ବହୁବଚନ ପାଖରେ ବସିଥିଲା। ଏଠି ଯଦି ଆମର ବହୁବଚନ କଥା ଆସିବ, ଆର ଜାଗାରେ ୱେର ଲଗେଇଦେବା, ଆଉ କଣ, କିଛି କଥା ନାହିଁ। ତାପରେ have, has ଜାଗାରେ ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ହାଡ୍ ଲାଗିଲା। ଆଉ ଡୁ, ଡଜ୍ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଲାଗୁଥିଲା, ମାନେ ଯେତେବେଳେ ଆମେ ସେତେ ପ୍ରଶ୍ନ କରୁଥିଲେ, ନେଗେଟିଭ ସେଣ୍ଟେନ୍ସ କରୁଥିଲେ, ଆମକୁ ଡୁ, ଡଜ୍ ବ୍ୟବହାର ହେଉଥିଲା ନା? ଏଠି ବି ସେଇଭଳିଆ did ଲାଗିବ। ଏଠି ଇଏ ଥାର୍ଡ ପର୍ସନ, ସେ କାହାକୁ ଏତେ ଛୋଟ ବଡ଼ ୟାର ବାଛ ବିଚାର ନାହିଁ। ଥାର୍ଡ ପର୍ସନ ସେ ଅମୁକ ଧମକ କିଛି ନାହିଁ। ୟା ପାଖରେ ସବୁ ଧୁଆ ମୂଳା ଅଧୁଆ ମୂଳା ସମାନ। ଭବିଷ୍ୟତ ବି ସେଇଭଳିଆ ଧୁଆ ମୂଳା ଅଧୁଆ ମୂଳା ସମାନ।
ସେ ବି ସେଇ ହାଜ ଫାଜ, ତୃତୀୟ ପୁରୁଷ ଏକ, ସେ କାହାକୁ ପଚାରିବାର ନାହିଁ। କେବଳ ସେ ପ୍ରେଜେଣ୍ଟ ଟେନ୍ସର ହାଭକୁ ନବ, ଆଉ କିଛି ନାହିଁ। ହେଲା, ମନେ ରହିଲା କି ନାହିଁ? ଏଇ ଅକ୍ସିଲାରୀ ଭାର୍ବ ପ୍ରେଜେଣ୍ଟ ଟେନ୍ସରେ ଆମ୍ is ଥିଲେ ପାଷ୍ଟ ଟେନ୍ସରେ ୱାଜ୍, ପ୍ରେଜେଣ୍ଟ ଟେନ୍ସରେ ଆର୍ ଥିଲେ ପାଷ୍ଟ ଟେନ୍ସରେ were, present tense have has ଥିଲେ ପାଷ୍ଟ ଟେନ୍ସରେ ହାଡ୍, ପ୍ରେଜେଣ୍ଟ ଟେନ୍ସରେ do does ଥିଲେ ପାଷ୍ଟ ଟେନ୍ସରେ did. ବୁଝିହେଲା କି ନାହିଁ? ଆଉ ଆମର ପାଷ୍ଟ ଟେନ୍ସ କି ଫଲୋ କରିବ କ'ଣ? ତାର ତ ପାଷ୍ଟ ଟେନ୍ସ ଆମେ କହିଲେନି ନା, ସେ ଯେଉଁ ଭର୍ବର ପାଷ୍ଟ ରୂପଟିକୁ ଧରିବ। ଭର୍ବ ତିନି ପ୍ରକାର ମୁଁ କହିଥିଲି ଘୋଷିବା ପାଇଁ ପ୍ରଥମରୁ, ଯେଉଁ go, went, gone, do, did, done, come, came, come, ଏଇଗୁଡ଼ା ସବୁ ଘୋଷିବାକୁ ପଡ଼ିବ। ଯେଉଁ ସେକେଣ୍ଡ ରୂପଟା ହେଇକି ପାଷ୍ଟ ରୂପଟା, ସେଇ ମେନ୍ ଭର୍ବଟି ସେୟା ହେଲା। ଆଉ ପ୍ରେଜେଣ୍ଟ ଟେନ୍ସ ଯାହା ରହିଛି ସେୟା ହିଁ ରହିବ। ସେଇ ଗୋଟିଏ ପ୍ରେଜେଣ୍ଟ ଟେନ୍ସର ସବୁ ଯେଉଁ ପ୍ରକାର ବାକ୍ୟର ମୁଁ ଷ୍ଟ୍ରକ୍ଚର କହିଥିଲି, ବୁଝେଇଥିଲି, ଭଲ ଭାବରେ ମନେ ରଖିଦିଅ। ଜୟ ଜଗନ୍ନାଥ।